କୌଣସି ଗୋଟେ ଗରିବ ଅସହାୟକୁ ସହଯୋଗ କରିବା ପାଇଁ କେବେ ହେଲେ ସେ କୃଷ୍ଣଙ୍କର, ରାମଙ୍କର ଭକ୍ତମାନେ ପଛେଇ ଯାଆନ୍ତିନି। ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ଭକ୍ତ, ସିଏ କାହିଁକି ଭୟ କରିବେ? ଇଏ ସୁନା, ସିଏ ଜାଣିଯିବେ ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ସୁନା, ମୋ ଠାକୁର ହେଉଛନ୍ତି ମୋ ପାଇଁ ସୁନା, ସିଏ କାହିଁ ଭୟ କରିବେ? ସିଏ ସେଥିରେ ଭୟ କରିବେ। ପ୍ରିୟ ସଜ୍ଜନ, ଖାଲି ସେତିକି ନୁହଁ, ଚାଲି ଯାଇଛି ସମୟ। ତାପରଦିନ ପୁଣି ଭିକ୍ଷା କରିବା ପାଇଁ ମା ଯାଇଛନ୍ତି। ସେଇଦିନ ମଧ୍ୟ ସଂଯୋଗ ଯେମିତି କୃଷ୍ଣ ଅର୍ଜୁନ ଦି ଜଣ ଯାଉଛନ୍ତି। ଦି ଜଣ ଗଲା ପରେ ଦେଖୁଛନ୍ତି ଇଏ ପୁଣି ଭିକ୍ଷା କରୁଛନ୍ତି। ଅର୍ଜୁନ ଦୌଡ଼ି ଦୌଡ଼ିଆ ଗଲେ, କହିଲେ, ଆରେ ଇଏ କି କଥା? ଆରେ କାଲି ପରା ତତେ ମୁଁ ଦେଇଥିଲି, ସୁନାର ପୁଟୁଳା ଦେଇଥିଲି, ପୁଣି ଆଜି କ'ଣ ତୁ ଭିକ୍ଷା କଲୁନି? ଅର୍ଜୁନଙ୍କର କଥା ଶୁଣିକି ଭିକ୍ଷୁକ ଜଣଙ୍କ ହାତ ଯୋଡ଼ି କହୁଛନ୍ତି, କହିଲେ କ'ଣ କରିବି? କାନ୍ଦି ପକେଇଲା, କ'ଣ କରିବି? ମୁଁ ଯାଉଥିଲି, ମୋ ପାଖରୁ ନା ସେ ଚୋର ମୋ ଠାରୁ ମାରିକି, ମୋ ମୁହଁକୁ ମାରିକି ଚୋରି କରି ନେଇଗଲେ। ଆମ ଧନ ସମ୍ପତ୍ତିକି ଚୋରି କରି ନେଇଯିବ ଅଛି, ଆମେ କାହାକୁ ଦାନ କରିବୁନି, ଆମେ କି ସତସଙ୍ଗ କାର୍ଯ୍ୟରେ ଖର୍ଚ୍ଚ ବି କରିବୁନି, କିମ୍ବା ସତସଙ୍ଗ ନ କଲେ ମଧ୍ୟ ସତସଙ୍ଗ କରୁଥିବା ଲୋକଟିକୁ ମଧ୍ୟ ଆମେ ସହଯୋଗ କରିବୁନି। ସତ କଥା, ଆମେ ଗୋଟେ ଶାସ୍ତ୍ରର ଗୋଟେ ନିୟମ ଅଛି, ତମେ ନିଜେ କର, ନହେଲେ କରୁଥିବା ଲୋକକୁ ସହଯୋଗ କର, ତେବେ ଯାଇକି ସେଇ ଧର୍ମ ପାଇବ। କାହିଁକି ନା ଆମ ଶାସ୍ତ୍ର କ'ଣ କହିଛି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି,
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି,
ତରିବାକୁ ଏହି ସଂସାର ବାରିଧି,
ତରିବାକୁ ଏହି ସଂସାର ବାରିଧି।
ଇଏ ଧର୍ମ ରୂପକ ପୋତକୁ ଗଢ଼ିଛନ୍ତି ଏ ସଂସାର ରୂପକ ସମୁଦ୍ରରୁ ଆମକୁ ଉଦ୍ଧାର କରିବା ପାଇଁ। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା? ଭଗବାନ କୃଷ୍ଣ ଅନଉଥାନ୍ତି, ଦେଖିକି ହସୁଥାନ୍ତି, ଦେଖିଆ ମୋର ବନ୍ଧୁ ଅର୍ଜୁନ କ'ଣ କରୁଛି। ଅର୍ଜୁନ କହିଲା, ଆହା, ଏତେ ଦୁଃଖ ପଡ଼ିଗଲା, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା। ସିଏ ତାଙ୍କ ପାଖରେ ସ୍ୱର୍ଣ୍ଣ ମୁଦ୍ରା ଥିଲା, କେତେ ଗୁଡ଼ିଏ ସ୍ୱର୍ଣ୍ଣ ମୁଦ୍ରା ଏତିକି ଖଣ୍ଡେ ଥିଲା, ତାଙ୍କୁ ଦେଇଦେଲେ। କହିଲେ ନେଇଯାଅ, ତମେ ଏକୁ ନେଇକି ତମେ ପରିବାର ପୋଷଣ କରିବ। ବଡ଼ ଖୁସି ହେଇଗଲା। ସ୍ୱର୍ଣ୍ଣ ମୁଦ୍ରା ଯେଉଁ ପକେଇଥିଲେ ବେକରେ, ସ୍ୱର୍ଣ୍ଣର ମୁଦ୍ରା ଏବଂ ଅଳଙ୍କାର ପୁଳା ଦେଇଥିଲେ, ନେଇକି ପୁରା ଆନନ୍ଦରେ ଗଲେ। ଆଉ ନେଇକି ଯାଇକି ସେ ସ୍ୱର୍ଣ୍ଣ ମୁଦ୍ରାକୁ ସେ କ'ଣ କରିଥିଲେ ନା, ଘରେ ଦେଖିଲେ ତାଙ୍କର ପତ୍ନୀ କି ନାହାନ୍ତି। ସେ କ'ଣ କଳସୀ ଅଛି ନା, ସେ କଳସୀରେ ସେ ସୁନାଟାକୁ ରଖିଦେଲେ। ରଖିଦେଇକି ସେ ପଳେଇଲେ। ତାଙ୍କ ପତ୍ନୀ ଯାଇଥିଲେ ପୋଖରୀ, ମାନେ ନଈକି ଯାଇଥିଲେ ପାଣି ଆଣିବା ପାଇଁ। ସେ ପାଣି ଆଣିବ, ଗରାଟା ଏମିତି ତ ଗରାଟା ଏମିତି ଉଠେଇଦେଲା ବେଳକୁ ପାଣିଟା ସବୁ କ'ଣ ହେଲା ନା ତଳେ ଗଳିଗଲା। ତଳେ ଯେତେବେଳେ ପାଣି ନଗଲା, ଆରେ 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 ଆରେ, କ'ଣ ପାଣିଟା ସବୁ ଗଳିଗଲାଣି କ'ଣ, ଇଏ କି କଥା? ସେ କ'ଣ କଲେ ନା, ସେ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ି ଆଇଲେ। ଦୌଡ଼ି ଆସିକି ଯୋଉ ଗରାରେ ସୁନାଟା ରଖିଥିଲା ତାଙ୍କ ସ୍ୱାମୀ, ସେଇ ଗରାଟାକୁ ଚଟିକିଆ ଧରିକି ନେଇକି ପଳେଇଲେ। ସାଧାରଣ ମାଟି ଗରାଟା କ'ଣ, ମାନେ ମାଟି ଯୋଉ କଳସୀଟା ଓଜନ ନା, ଆଉ ସେ ମାଟି କଳସ ଧରିକି ନଈକି ପଳେଇଲା। ନଈରେ ଖପିଆ ବୁଡ଼େଇ ଦେଲା। ଆଉ କାହିଁ ଅନେଇବ କାହିଁକି? ଆଉ କଳସଟା ରଖିଥିଲି ନେଇଗଲା। ସେ କଳସଟା ବୁଡ଼େଇ ଦେଇକି ଉଠେଇ ଦେଇକି ପଳେଇ ଆସିଲା। ଏପଟେ ତାଙ୍କ ସ୍ୱାମୀ ଘରକୁ ଫେରିକି କଳସୀକୁ ନ ପାଇକି ବଡ଼ ଆଶ୍ଚର୍ଯ୍ୟ। ପ୍ରଥମ ଦିନ ଆଣୁଥିଲି ଚୋରି ହେଇଗଲା, ଚୋର ନେଇଗଲା ମୋତେ ମାରିକି। ଦ୍ୱିତୀୟ ଦିନ ମୋ କଳସୀଟାକୁ କିଏ ନେଇଗଲାଣି? ବଡ଼ ମନ ଦୁଃଖ କରିକି ସିଏ ବଡ଼ ଅସ୍ତବ୍ୟସ୍ତ ହେଉଥାଏ। ତାଙ୍କ ପତ୍ନୀ ଆସି କହିଲା, ହେଇଠି କ'ଣ ହେଲା କି, ତମେ କାହିଁକି ବ୍ୟସ୍ତ ହେଉଛ? କହିଲେ କ'ଣ କଲ ତମେ? କହିଲେ କ'ଣ କଲି କି? କହିଲା ସେ କଳସୀ ଭିତରେ ପରା ମୁଁ ସୁନାଟା ରଖିଥିଲି, ଗଲା ତାକୁ। କହିଲା ମୁଁ କ'ଣ ଜାଣିଛି, ମତେ କହିଥାନ୍ତା ନା ଆଉ କ'ଣ ତମ କ'ଣ କୋଉ ଜାଗା ଦେଖାଗଲାନି ଲୁଚେଇବା ପାଇଁ? ଏଇ ଜାଗାଟା ଥିଲା, ମୁଁ ତ ପକେଇ ଦେଇଛି। ଆଉ କାହିଁକି ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ? ଗଲେ ଦେଖିବା, ବୋଧହୁଏ ଆମ ଭାଗ୍ୟରେ ଅଛି ଆମେ ଭିକ୍ଷା କରିବା, ଭିକ୍ଷା କରୁଛେ, ଆଉ ବ୍ୟସ୍ତ ତମେ ହୁଅ ନା, ତମେ ସେ ବ୍ୟସ୍ତ ହୁଅ ନା। ମନ ଦୁଃଖରେ ସେଦିନ ସେ ଭିକ୍ଷୁକ ଜଣକ ଶୋଇଲେ। ତାପର ଦିନକୁ ଭିକ୍ଷୁକର କାମ କ'ଣ? ପ୍ରତିଦିନ ସକାଳ ମାତ୍ର ଭିକ୍ଷା କରିବା ପାଇଁ ଯିବ। ଯାହା ପାଖରେ ଭିକ୍ଷା କରିବାର ଅଛି, ଯାହାକୁ ମାଗିବାର ଅଛି, ତାଙ୍କୁ ମାଗିଲେ ସିନା ମିଳିବ। ମୁଁ ଯଦି କହିବି ମୋ ମା ମାନେ ଏତେ ବସିଛନ୍ତି, ବାପା ମାନେ ଏତେ ବସିଛନ୍ତି, ମୋ ପାଇଁ କିଛି ଦକ୍ଷିଣା ଆଣିବ, ଆପଣ କେତେ ଆଣିଦେବେ? 10 ଟଙ୍କା, 20 ଟଙ୍କା, ନହେଲେ 100 ଟଙ୍କା ଆଣିଦେବେ। ଯଦି ମୋତେ ଭଗବାନ ଦେବାର ଥିବ, ଗୁରୁ ମୋତେ ଦେବାର ଥିବ, ସେ କେମିତି ଦେବେ? ସେ ପରା ଆପଣ ମୋଟା ଆକାରରେ ଦେବେ ନା ଆଉ। କିନ୍ତୁ ଆମେ ଦେବାକୁ ଶିଖିବା। ଆମେ ଦେବା ପରେ ହିଁ ଆମ ଭିତରେ ଗୋଟେ ଆପଣାତ୍ୱର ଭାବନା ଆସେ। ଗୋଟେ ପିଲାଟେ ଟପର ହୁଏ, ବାପା ମା ଯେତିକି ଖୁସି ହୁଅନ୍ତି, ଆଉ ବାହାର ଲୋକ ଏତେ ଖୁସି ହେଇପାରନ୍ତି। କାହିଁକି ନା ବାପା ମା ସେତିକି ପରିଶ୍ରମ କରିଥାନ୍ତି, ପୁଅକୁ ଖାଇବାକୁ ଦେଇଥାନ୍ତି, ପୁଅ ପ୍ରତି ଖର୍ଚ୍ଚ କରିଥାନ୍ତି। ଆମେ ଯେଉଁ କାର୍ଯ୍ୟକ୍ରମରେ, ଯେଉଁ ସତସଙ୍ଗ କ୍ଷେତ୍ରରେ, ଯେଉଁ କାର୍ଯ୍ୟରେ ଆମେ ଟଙ୍କା ଖର୍ଚ୍ଚ କରିବା, ଆମର ଅର୍ଥକୁ ସଦୁପଯୋଗରେ ଲଗେଇବା ନା, ଆମ ଅର୍ଥ ଶୁଦ୍ଧ ହେବ, ଆମ ପାଇଁ ପୁଣ୍ୟ ସଞ୍ଚିତ ହୋଇକି ରହିବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲାନନ୍ଦ କୁମାର। ତାପରେ କ'ଣ ହେଲା? ସେଦିନର କଥା ଦୁଃଖରେ କଥା ମନେ ପକେଇକି ସେଦିନ ଭିକ୍ଷା କରୁଛନ୍ତି। ଯୋଗକୁ ସେଦିନ ମଧ୍ୟ କୃଷ୍ଣ ଅର୍ଜୁନ ଦି ଜଣ ଆସୁଛନ୍ତି। ଦେଖିଦେଇ କହିଲା, ଆରେ ଇଏ ତ କାଲି ମାରିଦେଲା ବର୍ଜନ, ଇଏ କ'ଣ ପୁଣି ହେଇଗଲା? ଦୁଃଖର କଥା ଅର୍ଜୁନ ପହଞ୍ଚିଗଲା ପରେ ସେ ଦୁଃଖର କଥା କହିଲା। କହିଲା, ଆଚ୍ଛା ଆଚ୍ଛା, ହଉ ହଉ, ତୁ ବ୍ୟସ୍ତ ହୋନା, ବ୍ୟସ୍ତ ହୋନା। କହିଲା, ଭଗବାନ କୃଷ୍ଣ, ହେ ପ୍ରଭୁ, କହିଲେ ଦେଖୁଛ ନା କି ଗୋଟେ ଦୁଃଖ ଦେଖିଲ, ତାର 2 ଦିନ ହେଲାଣି ତାର ସୁନା କେତେବେଳେ ଚୋରି ହେଇଯାଉଛି, କେତେବେଳେ ତାଙ୍କର ପତ୍ନୀ ଗଲାଣି, ଆପଣ କିଛି ଟିକେ। ଭଗବାନ କୃଷ୍ଣ ପାଖରେ ରୂପାର ମୁଦ୍ରା ଦିଟା ଥିଲା। ରୂପାର ଦିଟା ମୁଦ୍ରା କ'ଣ କଲେ ନା ସେ ବ୍ରାହ୍ମଣ ଦେଲେ। ବ୍ରାହ୍ମଣ ମନେ ମନେ ଭାବିଲା, କୃଷ୍ଣଙ୍କର ଯିଏ ତାଙ୍କର ସଖା ଯିଏ, ସେ ସୁନା ଏତେ ଏତେ ଲେଖା ଦଉଥିଲେ, ଇଏ ସ୍ୱୟଂ ଭଗବାନ ହେଇକି ଜଗତ ଯାହାକୁ ଭଗବାନ ବୋଲି ଇଏ ସାମାନ୍ୟ ଦିଟା ରୂପା ଦେଲେ, ଏକୁ ନେଇ କ'ଣ କରିବି, କିଛି ତ ଭାବିବାର ନାହିଁ। ଯାଉଥିଲେ ଇଏ ଭିକ୍ଷୁକ ଜଣକ ବାଟରେ ଯାଉଥିଲେ, କୃଷ୍ଣ ଅର୍ଜୁନ ତାଙ୍କର ଗଲେ। ଏ ଭିକ୍ଷୁକ ବାଟରେ ଯାଉ ଯାଉ ଦେଖିଲେ ଗୋଟେ ମାଛ ଧରାଳି ମାଛ ଧରିଛନ୍ତି, ଛୋଟ ଛୋଟ ମାଛ ଦିଟା, ସେ ଛଟପଟ ହେଉଛନ୍ତି। ଇଏ ଭିକ୍ଷୁକଙ୍କ ମନରେ ବଡ଼ ଦୟା ଆସିଲା, କହିଲା ଆହା କେତେ ଛଟପଟ ହେଉଛନ୍ତି, ମୁଁ ତ ଅର୍ଥର ଅଭାବରୁ ପାରିବାରିକ ଜଞ୍ଜାଳରେ ମୁଁ ପଡ଼ି କ'ଣ ଛଟପଟ ହେଉଛି। ମାଛଟି ଯେତେବେଳେ ପାଣିରୁ ଆସିଲା ପରେ ତାର ଧର୍ମ କ'ଣ, ପାଣି ଭିତରେ ସିଏ ବଞ୍ଚିବ। ପାଣିରୁ ତାକୁ ନେଇ ଆସିଲା ପରେ ମାଛଟି ଛଟପଟ ହେଉଛି। ଇଏ ମଧ୍ୟ ମୁଁ ପାରିବାରିକ ଜଞ୍ଜାଳ ଭିତରେ ପଡ଼ିକି, ସଂସାର ଭିତରେ ପଡ଼ିକି ମୁଁ ମଧ୍ୟ ସେମିତି ଛଟପଟ ହେଉଛି। ଯାହା ତ ମୁଁ ତ ଛଟପଟ ହେଉଛି, କାହିଁକି ଏକୁ ମୁଁ ଛଟପଟ କରିବି? ସିଏ କ'ଣ କଲେ ନା ତାଙ୍କୁ ଛଟପଟ ନ କରିବା ପାଇଁ ସେ ଦୁଇଟି ମୁଦ୍ରାକୁ ଦେଇଦେଲେ। କହିଲେ ହେଇଟି ତମେ ନିଅ, ଏ ପଇସା ନିଅ, ଏ ଦୁଇଟି ମୁଦ୍ରାକୁ ନେଇକି ମୋତେ ଦୁଇଟି ମାଛକୁ ଦିଅ। ତାଙ୍କ କମଣ୍ଡଳୁ ଥିଲା ହାତରେ, କମଣ୍ଡଳୁକୁ ଧରିଲେ, ସେ ପାଣି ପୁରେଇଲେ, ସେ ମାଛ ଦିଟାକୁ ନେଇକି ନଈକୁ ଗଲେ। ନଈରେ ଯାଇକି ସେ ମାଛ ଦିଟାକୁ କମଣ୍ଡଳରୁ ଖୋଲିବେ, ହାତ ପୁରେଇବେ ନା, ଏମିତି ହାତ ଏମିତି ଧରିଲେ, କମଣ୍ଡଳୁ ଦିଟା ହାତ ପୁରେଇଲେ, ହାତ ପୁରେଇଲେ, ଦେଖିଲେ ଯେ ଦିଟା ସୁନାର ମୁଦ୍ରା। ଏବଂ ଏତେ ସେ ଖୁସି ହେଇଗଲେ, କହିଲେ ରେ ପାଇଗଲି ରେ ପାଇଗଲି କହି ବହୁତ ଜୋରେ ଆନନ୍ଦିତ ହେଇଗଲେ। ସେଇ ବାଟରେ ଦେଇକି ସେ ଯୋଉ ମାରିକି ତା ପୂର୍ବ ଦିନ ଚୋର ନେଇଥିଲା ନା, ସେ ଚୋର କହିଲା ଯେ ଇଏ ଗଲା ପାଇଗଲେ ନା, ମୋତେ ଧରିଦେଲା ବୋଧେ, ଆଉ ଜାଣିଦେଲା। ଆଉ ଇଏ ଚୋରଟି ଦୌଡ଼ି ଦୌଡ଼ିକି ଆସି ତା ପାଦ ତଳେ ପଡ଼ିଗଲା। କହିଲା ହେ ତୁ କାହାକୁ ଡାକା ନା, କାହାକୁ ଡାକା, ଯାହା ସୁନା ତୋର ନେଇଛି ଆଣିକି ଦେଇଦେବି। ଘରୁ ଯାହା ସୁନା ନେଇଥିଲା ଆଣିକି ଦେଇଦେଲା, ପାଦ ତଳେ ପଡ଼ି କ୍ଷମା କଲା, କହିଲା ତୁ କାହାକୁ ଦେନା। ଆନନ୍ଦରେ ସେଦିନର ଭିକ୍ଷୁକ ଜଣକ ଆନନ୍ଦରେ ଖୁସି ହେଇକି ଆନନ୍ଦିତ ହେଇଯାଉଥାଏ। ଭଗବାନ କୃଷ୍ଣ ଅର୍ଜୁନ ଏଇ ଦୃଶ୍ୟଟାକୁ ଦେଖୁଥାନ୍ତି। ଅର୍ଜୁନ କହିଲେ, ପ୍ରଭୁ ମୁଁ କିଛି ବୁଝିପାରୁନି, ଇଏ କ'ଣ, ୟାର ଅର୍ଥ କ'ଣ, ମୁଁ କିଛି ବୁଝିପାରୁନି, ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ। ଭଗବାନ କୃଷ୍ଣ କ'ଣ କହିଲେ ଜାଣିଛନ୍ତି? ଯୋଉ କଥା କହିଲେ ଜାଣିବା ପାଇଁ ନା, ଏଠି ଆମ ସମସ୍ତଙ୍କୁ ଜାଣିବାର ଅଛି। କହିଲେ ପରିବର୍ତ୍ତନ କେମିତି ହେଲା? ଭଗବାନ କୃଷ୍ଣ କହିଲେ ପରିବର୍ତ୍ତନ କେମିତି ହେଲା ତୁମେ ଜାଣିଛ? ଯେତେବେଳେ ତୁମେ ସୁନା ପୁଟୁଳାଏ ଦେଲ, 2 ଦିନ ଆଗେ ସୁନା ଦେଇଛ, ସିଏ କ'ଣ ଚିନ୍ତା କରିକି ଯାଉଥିଲା ତୁମେ ଜାଣିଛ? କେବଳ ଗୋଟିଏ କଥା ସିଏ ଚିନ୍ତା କରୁଥିଲା, କେମିତି ମୋର ଘର ଖଣ୍ଡିଏ କରିବି, ମୋ ପତ୍ନୀଙ୍କୁ ଅଳଙ୍କାର ଦେବି, ମୋ ପୁଅ ପାଇଁ ଜମିବାଟି କରିବି, ଏଇ କଥା ଚିନ୍ତା କରୁଥିଲା। ଆଉ ଯେତେବେଳେ ମୋ ପାଖରୁ ରୂପାର ମୁଦ୍ରା ନେଲା ନା, ସେତେବେଳେ ଇଏ ସ୍ୱପ୍ନ ଦେଖିବାର କିଛି ଭାବନା ତା ଭିତରେ ନଥିଲା। ସେତେବେଳେ ସିଏ ତା ନିଜ ପାଇଁ ନୁହଁ, ଅନ୍ୟ ପାଇଁ ଚିନ୍ତା କରିଥିଲା, ମାଛକୁ ବଞ୍ଚେଇବା ପାଇଁ ଚିନ୍ତା କରିଥିଲା। ଯେତେବେଳେ ସିଏ ଅନ୍ୟକୁ ବଞ୍ଚେଇବା ପାଇଁ ନିଜର ଅର୍ଥକୁ ଖର୍ଚ୍ଚ କଲା ନା, ସେ ଅର୍ଥ ତାର ଶତଗୁଣିତ ହେଇଗଲା। ବୋଲାନନ୍ଦ କୁମାର।
ତ ଆମର ଅର୍ଥ ଯେତେବେଳେ ଅନ୍ୟର ଉପକାର ପାଇଁ, ସତସଙ୍ଗ ପାଇଁ ଯେତେବେଳେ ଏ ଅର୍ଥ ଖର୍ଚ୍ଚ ହେବ, ସେତେବେଳେ ସେ ଅର୍ଥ ଆମ ଘରକୁ ଶତଗୁଣିତ ହେଇକି ଆସିବ। ବୋଲାନ ଏକବାର ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଭାନୁ ଦୁଲାରୀ ରାଧା ପ୍ୟାରୀ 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 କି ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା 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 କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ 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 କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର। ଏଠି ଭଗବାନଙ୍କ ପ୍ରେମରେ, ଗୁରୁଙ୍କ ପ୍ରେମରେ ନିମଜ୍ଜିତ ହେଇଥିବା ଶୁକଦେବ ସେଇଭଳି ଭାବରେ ଚିନ୍ତନ କରୁଛନ୍ତି। କହିଲେ, ଆହା, ଇଏ ତାଙ୍କ ଭାବନା, ତାଙ୍କ ପ୍ରେମରେ ଯିଏ ପଡ଼ିଛି ସିଏ ଜାଣିଛି ନା। ଆଉ ପ୍ରିୟ ସଜ୍ଜନ, ଗୋଟେ କଥାଟି ମୁଁ ଯେତେବେଳେ ବାବାଙ୍କ ପାଖରେ ବସିଥାଏ, ବାବାଙ୍କ ପାଖରେ ବସିକି ଆଙ୍ଗୁଳି ଲାଉଣ୍ଡରେ ସେବା ଚାଲିଥାଏ ଆମର ସେଠି। ଆପଣ ଜାଣିଛନ୍ତି ଶାରଳାଙ୍କ ପୀଠ ଅଛି। ଶାରଳାଙ୍କ ପୀଠରେ ଆମର ଯିଏ ଆଶ୍ରମର ଯିଏ ସେବକ, ସେ ଆଶ୍ରମ ପାଇଁ ଠାକୁରଙ୍କ ପାଇଁ ଅଛନ୍ତି, ତାଙ୍କ ନାଁ ହେଉଛି ପାଗଳା ନନା। ତାଙ୍କର ବୟସ ମଉସାଙ୍କ ବୟସ ହେବ ପାଖାପାଖି 70-72 ବର୍ଷ ବୟସ ହେବ। ସେ ପାଗଳା ନନା ଆଉ ସେ ଆଉ ବସି ପାରୁନାହାନ୍ତି। ସେ ଚେୟାର ବସିଲେ, ଟିକେ ବସିକି ବାବାଙ୍କୁ ହାତ ଯୋଡ଼ିଲେ, କହିଲେ ବାବା, ଗୋଟେ ବାଡ଼ି ଖଣ୍ଡ ଧରିଥାନ୍ତି। ବାବା ପଚାରିଲେ, କହିଲେ କେମିତି ଅଛ ନନା, ଭଲ ଅଛନ୍ତି? ସେ ଶାରଳାଙ୍କର ସେବକ, ମାଙ୍କର ସେବକ, ସିଏ ମାଙ୍କ ପୀଠରୁ ଆସିଛନ୍ତି ଏବଂ ଗୁରୁଙ୍କର ମଧ୍ୟ ଶିଷ୍ୟ, ଆମ ଗୁରୁଦେବଙ୍କର ଶିଷ୍ୟ ସିଏ। ବାବା ପଚାରିଲେ କେମିତି ଅଛ? ନା ବାବା, ଆପଣଙ୍କ କୃପାରୁ ଭଲ ଅଛି। ଗୋଟେ ୱାନ୍ ସାଇଡ୍, ମାନେ ଗୋଟେ ସାଇଡ୍ ପାରାଲିସି ହେଇଯାଇଥିଲା। ପାରାଲିସି ହେଇଥିଲା, ଆପଣ ତ କଲ୍ କରିଥିଲେ, ଆପଣ ତ କଥା ହେଇଥିଲେ ମୋ ସହିତ, ଆପଣ ମଧ୍ୟ ତୁଳସୀ ଦଣ୍ଡା ଟିକେ ପଠେଇଥିଲେ। ଆଉ ଉଠିବା ପରେ ମୋତେ ଡକ୍ଟର କହିଲେ ତୁମେ ଛାତ ଉପରୁ ଚଢ଼ିବନି, କୁଆଡ଼େ ଯିବନି, ଯାଇପାରିବନି, ପାରାଲିସି। କିନ୍ତୁ ଗୋଟିଏ କଥା ମୋର ମନେ ପଡ଼ିଗଲା, 2-3 ବର୍ଷ ପୂର୍ବରୁ ଆପଣ ମୋତେ ଗୋଟିଏ ଦେଇଥିଲେ ବଙ୍କୁଲି ବାଡ଼ିଟିଏ। ମୁଁ ସେତେବେଳେ ଭାବିଲି, ଇରେ ମୁଁ ତ ଠିକ୍ ଠାକ୍ ଚାଲିଛି, ଇଏ ମୋତେ କ'ଣ ଗୁରୁଦେବ ବଙ୍କୁଲି ବାଡ଼ି ଦେଲେ? ଆଉ ବାବାଙ୍କୁ ଯେହେତୁ ମୋତେ ବଙ୍କୁଲି ବାଡ଼ି ଦେଇଥିଲେ ଉପହାର ସ୍ୱରୂପ, ମୁଁ ତାକୁ ଆଣିକି ସେ ବଙ୍କୁଲି ବାଡ଼ିଟାକୁ ପୂଜା କରୁଥିଲି। ମୋ ପତ୍ନୀ କହିଲି, ତୁ ଗଲୁ, ବାବା ଯେଉଁ ବଙ୍କୁଲି ବାଡ଼ି ଦେଇଥିଲେ ତାକୁ ନେଇକି ଆଇଲୁ। ସେଇ ବଙ୍କୁଲି ବାଡ଼ିଟିକୁ ମୋ ପାଖରେ ରହିଲା। ଆଉ ସେଇ ବଙ୍କୁଲି ବାଡ଼ିଟିକୁ ଧରିକି ମୁଁ ସବୁବେଳେ ଆପଣଙ୍କୁ ସ୍ମରଣ କରେ, ଆପଣଙ୍କର ନାମକୁ ସବୁବେଳେ ମୁଁ ଜପ କରେ ମନେ ମନେ। ମୁଁ କ'ଣ ସତରେ ଏମିତି ଏଇ ବେଡ୍ ଉପରେ ପଡ଼ିକି କ'ଣ ମୋର ଏମିତି ପ୍ରଭୁ ଜୀବନ ଯିବ? ହେ ଗୁରୁ, ଆପଣ ପରା କୃପାମୟ, ଆପଣ ପରା ଦୟାମୟ। ଅନେକ ଶାସ୍ତ୍ରରେ ଅନେକ କଥା ଲେଖାଯାଇଛି ଗୁରୁଙ୍କର କଥା। ଗୁରୁ କୃପା ହିଁ କେବଳ ଗୁଣ, ଗୁରୁ ହେଉଛି କୃପାମୟ। ହେ କୃପାମୟ, ମୋ ଜୀବନରେ କ'ଣ ଏମିତି ଖାଲି ଦୁଃଖ ପଡ଼ିଥିବ? ମୁଁ କେମିତି ବେଡ଼ରେ ଏମିତି କି ପଡ଼ିକି ଥିବି? ହେଲେ ଧୀରେ ଧୀରେ ଗୋଟେ ସାଇଡ୍ ପାରାଲିସିସ୍ ଧୀରେ ଧୀରେ ଭଲ ହେଇଗଲା। ଆଉ ଯେତେବେଳେ ଚାଲିବାକୁ ଇଚ୍ଛା କଲି, ଗୁରୁଦେବ ଦେଇଥିବା, ବହୁତ ଦିନ ପୂର୍ବରୁ ଗୁରୁଦେବ ଦେଇଥିବା ସେ ବଙ୍କୁଲି ବାଡ଼ିଟିକୁ ହିଁ ମୁଁ ଧରିକି ଚାଲିବାକୁ ଚେଷ୍ଟା କଲି ଏବଂ ସେଇ ବଙ୍କୁଲି ବାଡ଼ିଟାକୁ ମୁଁ ଧରିକି ଚାଲି ଚାଲି ମଧ୍ୟ ଆଜି ବାବା ଦିତାଲା କୋଠା ଉପରେ ଥିଲେ ମଧ୍ୟ ମୁଁ ପାହାଚ ଉପରେ ଚାଲି ଚାଲିକି ଆସିପାରିଲି। ଏହା ହିଁ ଥିଲା ମୋ ଜୀବନ ପାଇଁ ମୋ ଗୁରୁଙ୍କର ମୋ ପ୍ରତି ଅଶେଷ କୃପା ଏବଂ ସେ କୃପାର ଦଣ୍ଡ, ସେ କୃପାର ବାଡ଼ି ମୋତେ ଅନେକ ଦିନ ପୂର୍ବରୁ ମୋତେ ଜାଣି ଦେଇଛନ୍ତି ମୋ ଜୀବନରେ କ'ଣ ଘଟିବ। ସେଇଥିପାଇଁ ମୋ ଗୁରୁଦେବ ମୋତେ ପୂର୍ବରୁ ବୋଧେ ସତର୍କ ସୂଚନା ଦେଇ ଦେଇକି ମୋ ଜୀବନକୁ ରକ୍ଷା କରିବା ପାଇଁ, ମୋ ଜୀବନରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ମୋତେ ବଙ୍କୁଲି ବାଡ଼ି ଦେଇଯାଇଥିଲେ। ଆଉ ସେ ଗୁରୁଙ୍କର କୃପା ପାଇଁ, ଗୁରୁଙ୍କର ନାମ ପାଇଁ, ଗୁରୁଙ୍କର ପ୍ରେମ ପାଇଁ ଆଜି ମୁଁ ଭଲ ହେଇକି ଗୁରୁଦେବ ଆପଣଙ୍କ ଦର୍ଶନକୁ ଆସିପାରିଲି। ଏହାଠାରୁ ଆଉ ବଡ଼ କୃପା କ'ଣ ହେଇପାରେ ଆପଣମାନେ କୁହନ୍ତୁ ବୋଲାନନ୍ଦ କୁମାର। ତ ଜୀବନରେ ଏହାଠାରୁ ଆଉ ବଡ଼ କୃପା କ'ଣ ଥାଇପାରେ? ସେଇଥିପାଇଁ ତ କୁହାଯାଇଛି ନା, ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ମନ
ଯେହ୍ନେ ରହେ ତବ ଶ୍ରୀ ଚରଣେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଇଏ ହେଉଛି ବାସ୍ତବରେ ଗୁରୁଙ୍କର କୃପା। ଆଉ ଗୁରୁଙ୍କର କୃପା ସମସ୍ତଙ୍କୁ ମିଳେ। ଆଉ ସେ କୃପାକୁ ପାଇବା ପରେ ମଧ୍ୟ ଆମେ ବୁଝିପାରୁନା, ଆମେ ପୁଣି ସେଇ ଅହଙ୍କାର ଭିତରେ ବୁଡ଼ି ଯାଉ। କିନ୍ତୁ ଯିଏ ଗୁରୁଙ୍କର କୃପାକୁ ପ୍ରତିଟି ସମୟରେ, ପ୍ରତିଟି ଜୀବନରେ ଆପଣ ଉପଲବ୍ଧି କରିବାର ସେ ସାମର୍ଥ୍ୟ ରଖିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁଙ୍କର ମନ୍ତ୍ରକୁ, ଆଉ ଗୁରୁଦେବ ଏତେ କୃପାମୟ ଦେଖନ୍ତୁ, କିଏ କୁହନ୍ତି ଟଙ୍କା ଦେବ, କିଏ କୁହନ୍ତି ଏୟା ଦେବ ସେୟା ଦେବ, ଗୁରୁଦେବ ଆମର ଏତେ ସରଳ, ଏତେ ଏତେ ସରଳ କରିଦେଇଛନ୍ତି ଆମକୁ। ମୁକ୍ତି ସଦ୍ୟ ମୁକ୍ତିଦାତା ସେ ପରା ଆମକୁ ମୁକ୍ତି ଦେବା ପାଇଁ ସେ କହୁଛି ତମକୁ କିଛି ଦେବା ପାଇଁ ପଡ଼ିବନି। ପ୍ରତିଦିନ ଯେମିତି ଖାଉଛ, ପିଉଛ, ପିନ୍ଧୁଛ, ବୁଲୁଛ, ସେମିତି ହିଁ ବଞ୍ଚ। ଗୁରୁବାର ଦିନଟି ଟିକିଏ ଖାଲି ନିରାମିଷ, ଆମିଷ ଜମା ଖାଅ ନା। ଆଉ ପ୍ରତିଦିନ ସକାଳ ସନ୍ଧ୍ୟାବେଳେ ଗୁରୁ ମନ୍ତ୍ର ନିଅ, ଆଉ କିଛି ଦରକାର ନାହିଁ। ଆମେ ଏମିତି ଏକ ଜୀବନରେ ପହଞ୍ଚି ଯାଇଛେ, ଆମେ ତାକୁ ମଧ୍ୟ କରିବାକୁ ପ୍ରଚେଷ୍ଟା କରୁନୁ, କାହିଁକି ନା ଆମ ଭିତରେ ଏମିତି ଅହଙ୍କାର ପଶି ଯାଇଛି। ଅହଙ୍କାରର ସେ ବାଘ ଆମକୁ ଏମିତି କବଳିତ କରିଦେଇଛି ନା, ଆମେ ତାକୁ ମଧ୍ୟ ଭୁଲି ଯାଉଛୁ। ତେଣୁ ପ୍ରିୟ ସଜ୍ଜନ, ଏ ଗୁରୁଙ୍କର କୃପା ପ୍ରାପ୍ତ ହେବା ପାଇଁ ହେଲେ ସେଦିନ ମଧ୍ୟ ଶୁକଦେବ ଜନକଙ୍କ ପାଖରେ କହୁଛନ୍ତି, ହେ ଗୁରୁଦେବ, ଆପଣଙ୍କ କୃପା ପାଇଁ ପରା ମୁଁ ସବୁକିଛି ସମ୍ଭବ କରିପାରିଛି। ଯେତେବେଳେ ରବି ଭାଇଙ୍କୁ ପଚାରୁଥିଲି ମୁଁ, ଆପଣ ଏତେ କଥା କେମିତି କରିପାରୁଛନ୍ତି ଏକୁଟିଆ, ପୁଣି ମାନେ ଆପଣଙ୍କର ଅନଲାଇନରେ ଚାକିରି, ଅନଲାଇନରେ କାମ କରୁଛନ୍ତି, ହୋମ୍ ଫର୍ ୱାର୍କ ଅଛି, କାହିଁ କେମିତି କରୁଛନ୍ତି, କେମିତି କରିପାରୁଛନ୍ତି? ହେଲେ ଗୋପାଳ ଭାଇ, ଏସବୁ ଗୁରୁଙ୍କର କୃପା। ଗୁରୁଙ୍କର କୃପା ଥିଲେ ସବୁ ଅସମ୍ଭବକୁ ମଧ୍ୟ ସମ୍ଭବ କରିହବ, ଯାହାକି ଆମକୁ ଶୁକଦେବ ଭାଗବତରେ ଶିଖେଇ ଦେଇଛନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜି ସେଇ ଶୁକଦେବ ହିଁ କାହା ପାଖରେ ଆସିକି ପହଞ୍ଚୁଛନ୍ତି? ପରୀକ୍ଷିତଙ୍କ ପାଖରେ। ଯୋଉ ପରୀକ୍ଷିତ ଭୟଭୀତ ହେଇଯାଇଛନ୍ତି। କାହିଁକି ଭୟଭୀତ ହେଇଯାଇଛନ୍ତି? ଜଣେ ରାଜା, ସେ ଭୟଭୀତ କେତେବେଳେ ହେଇଛନ୍ତି? ଯେତେବେଳେ ସିଏ ଅଭିଶପ୍ତ ହେଇଯାଇଛନ୍ତି, ତାଙ୍କ ଜୀବନରେ ଅଭିଶାପ ପଡ଼ିଯାଇଛି, ସେ 7 ଦିନ ଭିତରେ ତାଙ୍କୁ ସର୍ପ ଦଂଶନ କରିବ। ଆପଣମାନେ ଭାବିବେ, ଏ ଭାଗବତର କଥାକୁ ଆମେ କ'ଣ ଏଇ କଥା ଜାଣିନେ ସର୍ପ ଦଂଶନ କରିବ ବୋଲି? ଆମେ ଏଇ କଥା ଜାଣିଛେ, କିନ୍ତୁ ଆମେ ଏ କଥା ବୁଝିନେ ସେଇ ସର୍ପ ଦିନେ ଆମକୁ ବି ଦଂଶନ କରିବ, ସେ କାଳ ରୂପ ସର୍ପ ଆମକୁ ବି ଦଂଶନ କରିବ, ସେ କଥା ଆମେ ଭୁଲି ଯାଇଛେ। ବୋଲ ଆନନ୍ଦ ଏକବାର। ଯଦି ସେଇ କଥାକୁ ବାସ୍ତବରେ ଆମେ ଜାଣୁଥାନ୍ତେ, ସେଇ କଥାକୁ ଯଦି ଆମେ ମନେ ରଖୁଥାନ୍ତେ, ଆମେ ଖାଲି କହିଦେବା କ'ଣ ନା କିଏ ଦଂଶନ କରିଥିଲା ନା ତକ୍ଷକ ନାଗ ଦଂଶନ କରିଥିଲା। ସେ ଅଭିଶାପ କାହିଁକି ପ୍ରାପ୍ତ ହେଇଥିଲେ ନା ଋଷିଙ୍କ ବେକରେ ଗୋଟେ ସର୍ପ ଗୁରେଇ ଦେଇଥିବାରୁ ସେ ଅଭିଶାପ ପ୍ରାପ୍ତ ହେଇଛନ୍ତି। ଏରା ଆମେ ପରା ବର୍ତ୍ତମାନ ସେଇ ବାଟରେ ଯାଉଛେ। ବର୍ତ୍ତମାନ ଆମେ ବି ମୃତ ସର୍ପକୁ ଆଣିକି ମାନେ ସାଧୁ ସନ୍ଥଙ୍କ ବେକରେ ଗଳେଇବା ପାଇଁ ପଛଉନେ। ମାନେ ଆମେ ଆଜିର ସମାଜରେ ମଧ୍ୟ ଆମ ଜୀବନର ସବୁ ପାପକୁ, ଆମ ଜୀବନର ଅହଙ୍କାର ରୂପୀ ସର୍ପକୁ ଆମେ ସବୁ ସାଧୁ ସନ୍ତ ମାନଙ୍କ ବେକରେ ନେଇ ଗଳେଇ ଦଉଛେ। ଆମେ ମନେ ମନେ ଭାବୁଛେ ଯେ ଆମେ ଆମ ଅହଙ୍କାର ରହିଯିବ। କିନ୍ତୁ ଶୁକଦେବ ତଥାପି ବିବେକବାନ ଥିଲେ। ଏ କଳି ରୂପୀ କରାଳ ତାଙ୍କୁ ଘେରି ଯାଇଥିଲେ ମଧ୍ୟ ସେ ଯୋଉ ମୁକୁଟକୁ ପିନ୍ଧିଥିଲେ ନା, ସେଇ ଜରାସନ୍ଧଙ୍କର ସେ ମୁକୁଟ ଥିଲା। ସୁନା ପିନ୍ଧିଲେ ଖରାପ ନୁହଁ, କିନ୍ତୁ ଯେତେବେଳେ ଅନ୍ୟଠାରୁ ଅପହରଣ କରିକି, ଅନ୍ୟଠାରୁ ଜବରଦସ୍ତ କରି କିମ୍ବା ଅନ୍ୟର ସୁନାକୁ ଯଦି ଆପଣମାନେ ପିନ୍ଧିବେ, ସେ ସୁନାରେ କଳି ବସିବ। ତେଣୁକରି ସେଇ ସୁନାକୁ ନେଇକି ସିଏ କ'ଣ କଲେ? ଗଲେ। ଯାହା ଫଳରେ କି ସେ କ'ଣ ବାଟରେ ଯାଉ ଯାଉ ତାଙ୍କ ଆଖି ଆଗରେ ପଡ଼ିଗଲା ସେଇ ଦୃଶ୍ୟ। ପରୀକ୍ଷିତଙ୍କ ଆଗରେ କ'ଣ ସେ ଦୃଶ୍ୟ ପଡ଼ିଲା? ସେ ଦେଖୁଛନ୍ତି ଯେ ଗୋଟିଏ ଗାଈଟିକୁ ଜଣେ କଳା ପୁରୁଷଟିଏ ବାଡ଼ଉଛନ୍ତି। ଇଏ କହିଲେ, ଆରେ ମୋ ରାଜ୍ୟରେ ତ ଗୋମାତାଙ୍କୁ ସମ୍ମାନ ଦିଆଯାଏ, ଆଜି କ'ଣ ସମାଜରେ ଆଜି ଗୋମାତାଙ୍କୁ ସମ୍ମାନ ଦିଆଯାଉଛି ନା? କିନ୍ତୁ ଆଗାମୀ ଯୁବପିଢ଼ି ମାନେ ସେମାନେ ଆମର ଧର୍ମକୁ, ଆମ ପରମ୍ପରାକୁ ଏତେ ଜାଣିଲେଣି ଯେ ଧୀରେ ଧୀରେ ସେମାନେ ମଧ୍ୟ ସମ୍ମାନ ଦେବାକୁ ଚେଷ୍ଟା କଲେଣି। ପ୍ରିୟ ସଜ୍ଜନମାନେ, ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, ଆମର ଯେଉଁ 9ଟି ଗ୍ରହ ଅଛି, ଏଇ 9ଟି ଗ୍ରହ ଭିତରେ ଆମେ ସବୁବେଳେ କ'ଣ କହୁ, ଗୋଟେ କଥାଟାକୁ ମନେ ରଖିଥିବେ। ଆମେ ସବୁବେଳେ ଗୋଟେ କଥାଟା ଚିନ୍ତା କରୁ ଯେ ଦେବତାମାନେ ଅନେକ ଦେବତା ଅଛନ୍ତି, ଆଉ ସେ ଦେବତାଙ୍କ ଭିତରେ ଜଣେ ଗୁରୁ ଅଛନ୍ତି, ସେ ଗୁରୁଙ୍କର ନାମ ହେଉଛି ବୃହସ୍ପତି। ଆଉ ଯେତେବେଳେ ଦୁଃଖ ପଡ଼େ, ସମସ୍ୟା ପଡ଼େ, ଆଗେ ଗୁରୁଙ୍କୁ ପଚାରନ୍ତି। ଏବଂ ଗୁରୁ କାଳେ ଯେତେବେଳେ ବି ଦେବତାମାନଙ୍କ ଉପରେ ବିପଦ ଆସେ, ସେ ସବୁ କ'ଣ କରନ୍ତି ନା ବୃହସ୍ପତି ହିଁ ତାଙ୍କୁ ରକ୍ଷା କରନ୍ତି, ତାଙ୍କୁ ସମସ୍ୟା ସମାଧାନ କରନ୍ତି। ଆଜି ବିଜ୍ଞାନ ମଧ୍ୟ ପ୍ରମାଣ କରୁଛି, ଆମ ଶାସ୍ତ୍ର ମିଛ କହୁନି, ଆମ ଶାସ୍ତ୍ର ସେଇ କଥା କହୁଛନ୍ତି। ଯେତେ 9ଟା ଗ୍ରହ ଅଛି ନା, ଏ 9ଟି ଗ୍ରହ ଭିତରେ ବଡ଼ ଗ୍ରହ, ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଗ୍ରହ। ଯେତେ ମାନେ ଏ ଯୋଉ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ ରୂପେ ବିରାଜଇ, ଏଇ ଯୋଉ କଥା ରହିଛି ନା, ଇଏ ବାସ୍ତବର ସତ୍ୟ କଥା। ଅନେକ ପ୍ରସଙ୍ଗ, ଅନେକ କଥା ଯେତେବେଳେ ଆମକୁ ଆଜି ଦେଖାଯାଏ ନା, ସବୁ ମାନେ ଉପରୁ ଯୋଉ ଉଲ୍କା ଆକାରର ଯୋଉ ବଡ଼ ବଡ଼ ସବୁ ଖସୁଛି ମହାକାଶରୁ ନା, ସେ ସବୁ ଆସିକି ଭାରତରେ ମାନେ ପୃଥିବୀରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ନା, ପୃଥିବୀ ଉପରେ ହିଁ ସବୁ ଆସିକି ପଡ଼ନ୍ତା, ଆମର ଜୀବନ ମଧ୍ୟ ଧ୍ୱଂସ ପାଇଯାଆନ୍ତା, ପୃଥିବୀ ଧ୍ୱଂସ ମଧ୍ୟ ପାଇଯାଆନ୍ତା। କିନ୍ତୁ କାରଣ କ'ଣ ଜାଣିଛନ୍ତି? ୟେକୁ ମାନେ ପୃଥିବୀକୁ, ପୃଥିବୀଠାରୁ ବହୁ ଗୁଣରେ ବଡ଼ ହେଉଛନ୍ତି କିଏ ନା ବୃହସ୍ପତି ଗ୍ରହ। ଯେତେ ସବୁ ମାନେ ଆକର୍ଷଣ ହେଇକି ଆସୁଛି ଆକାଶ ମଣ୍ଡଳରୁ, ମହାକାଶରୁ ଯାହା ବି ଆସୁଛି ନା, ଇଏ ସବୁ ତାଙ୍କୁ ପ୍ରୋଟେକ୍ସନ ଦଉଛି, ତାଙ୍କୁ ରକ୍ଷା କରୁଛି। ସବୁଠାରୁ ବଡ଼ ପୃଥିବୀ ପାଇଁ ସବୁଠାରୁ ବଡ଼ ପ୍ରୋଟେକ୍ସନ ଗ୍ରହ ହେଉଛି ବୃହସ୍ପତି ଗ୍ରହ। ସବୁ ବିପଦରୁ, ସବୁ ଜଞ୍ଜାଳରୁ ବଞ୍ଚେଇ ପାରୁଛି କିଏ ଆମକୁ? ବୃହସ୍ପତି ଗ୍ରହ। ଇଏ ଗଲା ବିଜ୍ଞାନର କଥା। କିନ୍ତୁ ଆମେ ପୂର୍ବରୁ ଆମ ଭାଗବତ କ'ଣ କହିଛି? ଆମ ଭାଗବତ କହିଛି ଗୁରୁ ହେଉଛନ୍ତି ବୃହସ୍ପତି, ଦେବତାମାନେ ବୃହସ୍ପତିଙ୍କ ପାଖକୁ ଯାଆନ୍ତି। ଇଏ ସବୁ କଥା ବିଜ୍ଞାନ ସହିତ ଆମ ଶାସ୍ତ୍ର ଜଡ଼ିତ ହେଇକି ଅଛି।
କିନ୍ତୁ ଆମେ ଏତେ କଥା ଆମେ ଜାଣିଛେ ଏ କଥା ନା ଆଉ। କିନ୍ତୁ ଆଜି ଯିଏ ନାସାର ମୁଖ୍ୟ ଅଛନ୍ତି, ଆଜି ଯିଏ ଇସ୍ରୋର ମୁଖ୍ୟ ଅଛନ୍ତି, ସେମାନେ ମଧ୍ୟ କ'ଣ କହୁଛନ୍ତି? ଇଏ ସବୁ ଜ୍ଞାନ ଆମେ ସବୁ ଆମ ବେଦ ବେଦାନ୍ତରୁ, ଆମ ଶାସ୍ତ୍ରରୁ ପାଇଛୁ। ବୋଲ ଆନନ୍ଦ ଏକବାର। କିନ୍ତୁ ଆମେ ଏତେ ଜାଣିବା ପରେ ମଧ୍ୟ ଆଜି ଅଜଣା ହଉଛେ। ଇଏ ହେଉଛି ସବୁଠାରୁ ବଡ଼ ମୂର୍ଖାମି। କିନ୍ତୁ ଏ ମୂର୍ଖାମି ଆମେ ନ କରିକି ଆମେ ଆନନ୍ଦରେ କ'ଣ କହିବା? ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଯଶୋଦାନନ୍ଦନ ମୁରଲିୱାଲା,
ଯଶୋଦାନନ୍ଦନ ମୁରଲିୱାଲା,
ଯଶୋଦାନନ୍ଦନ ମୁରଲିୱାଲା,
ଯଶୋଦାନନ୍ଦନ ମୁରଲିୱାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା,
ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା।
ଆରେ ମୋ ରାଜ୍ୟରେ, ରାଜା ପରୀକ୍ଷିତ କହୁଛନ୍ତି, ମୋ ରାଜ୍ୟରେ କାହାର ସାହସ ହେଲା ଗୋମାତାଙ୍କୁ ମାରିବା ପାଇଁ? ଯୋଉଠି ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ଯୋଉ ମାଟିରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ଆମକୁ ପ୍ରେମ କରିବାର, ଆମକୁ ପ୍ରେମ ଶିଖେଇଛନ୍ତି, ଅନ୍ୟକୁ କେମିତି ପ୍ରେମ କରିବା, ଅନ୍ୟକୁ କେମିତି ଭଲ କଥା କହିବା, ଭଲ ବାର୍ତ୍ତା ଦେବା, ଅନ୍ୟକୁ ସୁରକ୍ଷା ଦେବା। ଏଠି ପଶୁ ପକ୍ଷୀ କୀଟ ପତଙ୍ଗ ଖଗ ମୃଗ ଇଏ ସମସ୍ତଙ୍କୁ ମଧ୍ୟ କେମିତି ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି, ସମସ୍ତଙ୍କୁ ରକ୍ଷା କରିବାର ସାମର୍ଥ୍ୟ ମଧ୍ୟ ଆମକୁ ଦେଇଛନ୍ତି। ଏଇଠି ବର୍ତ୍ତମାନ ଯଦି ଗୋଟେ ଗାଈଟିର ଶରୀର ଅସୁସ୍ଥ ହେବ, କିଏ ଆସିବ? ଏଇ ମଣିଷ ହିଁ ତାକୁ ସୁସ୍ଥ କରିପାରିବ। ତାହେଲେ ଏହାର ଅର୍ଥ ଭାଗବତ ଯାହା କହିଛନ୍ତି ଠିକ କହିଛନ୍ତି। କ'ଣ କହିଛନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭାଗବତ ଜାଣିଛନ୍ତି, ବୁଝିଛନ୍ତି, ସେଇଥିପାଇଁ ସେ କ'ଣ କହୁଛି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୋଲ ଆନନ୍ଦ ଏକବାର। ଇଏ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଅଛି ବୋଲି ଜାଣିଛନ୍ତି ଏବଂ ମନୁଷ୍ୟ ସମସ୍ତଙ୍କୁ ସୁରକ୍ଷା ଦେଇପାରିବ, ସମସ୍ତଙ୍କୁ ବଞ୍ଚେଇ ପାରିବ। ତେଣୁ ପ୍ରିୟ ସଜ୍ଜନ, ରାଜା ପରୀକ୍ଷିତ କଳିକୁ ଗଲେ, ତତେ ଏଠି ମୁଁ ମାରିବି, ଅସ୍ତ୍ର ଧରି କହିଲେ ତତେ ଟିକେ କାଟିବି ତତେ ମୁଁ ଆଜି। ଆଉ ପରୀକ୍ଷିତଙ୍କର ଏଇ ଯୋଉ କ୍ରୋଧ ରୂପକୁ ଦେଖିଦେବା ପରେ ଇଏ ଜାଣିପାରିଲେ, କହିଲା ୟାର ସାମର୍ଥ୍ୟ ଅଛି, ଇଏ ନିଶ୍ଚିତ ଭାବରେ ମୋତେ ମାରିଦେବ। ତା ପାଦ ତଳେ ପଡ଼ିଗଲେ, କହିଲା ଆହା, ଆପଣଙ୍କର ପୂର୍ବଜମାନେ କେତେ କେତେ ବଡ଼ ଥିଲେ, ସେ କେତେ କେତେ ମାନେ ଯୋଦ୍ଧାମାନଙ୍କୁ ପରାସ୍ତ କରିପାରିଛନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ଭଗବାନ କୃଷ୍ଣଙ୍କର ପ୍ରେମୀ ଥିଲେ। ଆପଣ କ'ଣ ମୋତେ ରକ୍ଷା କରିବେ? ମୁଁ ଭୁଲ କରିଛି, ମୋତେ କୌଣସି ଚାରିଟା ଜାଗା ଦେଇଦିଅନ୍ତୁ, ମୁଁ ରହିଯାଏ। ଭାଗବତ କାହିଁକି ଏତେ ପୁରୁଣା କାଳରୁ ଲେଖାଯାଇଛି ଆପଣ ଜାଣିଛନ୍ତି। ସେତେବେଳେ ବି ଜାଣିଛନ୍ତି ଯେ ଇଏ କଳିର ପ୍ରବେଶ ଘଟୁଛି ଏବଂ ଇଏ କଳି କାଳରେ, ଏ ଘୋର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ କଳି କାଳରେ ଆମେ କୋଉଠି ଅଛୁ ନା ଭବ ଜଳ ଭିତରେ ଆମେ ସମସ୍ତେ ଉବୁଟୁବୁ ହଉଛେ। ଆଉ ଏ ଜଳରୁ ଉଦ୍ଧାର କରିବା ପାଇଁ ସେ କେମିତି ଆସନ୍ତି ନା ଗୁରୁଙ୍କ ରୂପରେ ଆସନ୍ତି। ଜୀବୀର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଜୀବର ନିସ୍ତାର ପାଇଁ। ଏ ଜୀବ ଭିତରେ କେବଳ ମନୁଷ୍ୟ ନାହିଁ, ଏ ଜୀବ ଭିତରେ ଗାଈ ଗୋରୁ ଛେଳି ମେଣ୍ଢା କୁକୁଡ଼ା ଏଠି ସମସ୍ତେ ଅଛନ୍ତି। ସେ ନନ୍ଦ ସୁତ ହରି ଭୁବନେ ପ୍ରକାଶ ହନ୍, ଗୁରୁ ରୂପ ଧରି, ସେ ଗୁରୁ ରୂପ ଧରିକି ଆସନ୍ତି। ଏରା ଆମେ ପଶୁ ପକ୍ଷୀ ବୁଝିବେ କ'ଣ? ଆମେ ତ ମଣିଷ ତ ଏତେବେଳେ ବୁଝିପାରିନୁ ଠିକ ଭାବରେ, ଇଏ ପଶୁ ପକ୍ଷୀ ବୁଝିବେ କ'ଣ? ତେଣୁ ପ୍ରିୟ ସଜ୍ଜନ, ଚାଲାଖ କରିକି କଳି କ'ଣ କହିଲା ନା ମତେ ସ୍ଥାନ ଭଲ, ଚାରିଟି ସ୍ଥାନ ଦିଅନ୍ତୁ। ଇଏ ଚାରିଟି ସ୍ଥାନ କ'ଣ ଦେଲା? ଭାଗବତ ଆପଣମାନେ ପଢୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ବୁଝିଛନ୍ତି। ସେ କଥାକୁ ଅଧିକ ଆଲୋଚନା କରିବାନି। କେଉଁ କେଉଁ ଜାଗାରେ ନା ଯେଉଁ ଜାଗାରେ ପଶା ଖେଳ ମାନେ ଜୁଆ ଖେଳ ଚାଲିଥିବ, ଯେଉଁ ଜାଗାରେ ମଦ୍ୟପାନ ଚାଲିଥିବ, ଯେଉଁ ଜାଗାରେ ସୌନ୍ଦର୍ଯ୍ୟକୁ ନେଇକି ବଡ଼ ତର୍କ ବିତର୍କ ଚାଲିଥିବ, ଯେଉଁ ଜାଗାରେ ଜୀବ ହତ୍ୟା ଚାଲିଥିବ। ଆପଣମାନେ କୁହନ୍ତୁ, ଏ କଳିଯୁଗରେ ଏଇ ଚାରିଟି ଜାଗା କ'ଣ ବଢ଼ିଯାଇନି? ଆଜି ରାମାୟଣ ଭାଗବତ ପ୍ରବଚକଙ୍କ ସଂଖ୍ୟା କ'ଣ କମିଛି? ଭଗବାନ କିଏ କହୁଛି ମୁଁ ଭଗବାନ, କିଏ କହୁଛି କେତେ କ'ଣ, ଏ ସଂଖ୍ୟା କ'ଣ କମିଯାଇଛି? ଏ ସଂଖ୍ୟା ବଢ଼ି ଚାଲିଛି। ଆପଣମାନେ କୁହନ୍ତୁ, ଆପଣଙ୍କ ଏରିଆରେ କ'ଣ କାଉଣ୍ଟର, ମଦ କାଉଣ୍ଟର ସଂଖ୍ୟା କମିଯାଇଛି? ଆପଣମାନେ କୁହନ୍ତୁ, ମୋ ମା ମାନେ, ବାପା ମାନେ, ମୋର ଗୁରୁଜନ ମାନେ, ଆପଣମାନେ କୁହନ୍ତୁ, କମିଯାଇଛି? କେଉଁଠି କେଉଁଠି କମିଯାଇଛି? ଇଏ ବି କମି ନାହିଁ, ଇଏ ବି ବଢ଼ି ଚାଲିଛି। ବୋଲ ଆନନ୍ଦ କୁମାର, ଇଏ ବି କମୁନି। ତାହେଲେ ଆପଣମାନେ କୁହନ୍ତୁ, ଇଏ କଥା କେତେ ପ୍ରଭାବ ପକାଉଛି? ଆଉ ଏ କଥା ଟିକେ ଟିକେ ଚାଲିଛି ବୋଲି ମୁଁ ଭାବୁଛି ଯେଉଁ ଲୋକମାନେ ଟିକେ ପିଉନାହାନ୍ତି, ସେ ବୋଧହୁଏ ଏଇ ପ୍ରଭାବରେ, ବୋଧହୁଏ ସତସଙ୍ଗର ପ୍ରଭାବରେ ପିଉନାହାନ୍ତି। ନହେଲେ ଆଗରୁ ତ ପୁଅ ପିଲାମାନେ ପିଉଥିଲେ, ବର୍ତ୍ତମାନ ଝିଅ ପିଲାମାନେ ମଧ୍ୟ ଗାଁରେ ଯେତେବେଳେ ଭାଲୁକୁଣି ଓଷା ହେଉଛି, ଭାଲୁକୁଣି ଓଷା ହେଉଛି କିମ୍ବା ଦୁର୍ଗା ପୂଜା ହେଉଛି, ଇଏ ଝିଅମାନେ ମଧ୍ୟ ଡିଜେ ବଜେଇକି ମଦ ପିଇକି ସେମାନେ କହୁଛନ୍ତି ଆମେ ପରା ସ୍ୱାଧୀନତା ପାଇଛୁ, ଆମର ବି ସମାନତା ଅଧିକାର। ସେମାନେ ବି ମଦ ବୋତଲ ଗଡ଼ିକି ପିଇଲେଣି। ହଉ, ଛୁଆଟିକୁ 10 ମାସ 10 ଦିନ କିଏ ଗର୍ଭରେ ରଖେ? ବାପା ରଖେନି, ଜଣେ ମା ହିଁ 10 ମାସ 10 ଦିନ ଗର୍ଭରେ ରଖେ। ତେଣୁକରି ଯଦି ମା ମାନେ ଯଦି ସଂସ୍କାରିତ ନ ହେବେ, ତାହେଲେ ବିଶ୍ୱ, ଦେଶ, ପରିବାର, ଜୀବନ କେବଳ ଧ୍ୱଂସାଭିମୁଖୀ ହେବ, ଆଉ କିଛି ନୁହଁ। ସେଇଥିପାଇଁ ଭାଗବତ କହିଲେ, କାଲିଠାରୁ ଆମେ ସେଇ କଥା ଆଲୋଚନା କରୁଛେ, କ'ଣ? ଲୋକେ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ଲୋକମାନେ ତାଙ୍କୁ କିଛି କରିବା ପାଇଁ ଇଏ ତାଙ୍କ ତାଙ୍କ ଭିତରେ ଖଳବଳ ହେବେ। ଆପଣମାନେ ଆମେ କ'ଣ କହୁଥିଲେ କହିଲେ ଦେଖିଆ, ଏଇ ଜାଣିଛ ନା, ଆସିବେ କଳ୍କୀ ଆସିବେ, 12ଟା ଖଣ୍ଡା ଧରିକି ଆସିବେ, ହାଣିବେ, ଗୋଟା ଗୋଟା କାଟିବେ। ଆପଣମାନେ ଯେଉଁମାନେ ଗୁରୁଜନ ଅଛନ୍ତି, ଆପଣମାନେ ବି ଶୁଣିକି ଆସିଲେଣି। ବର୍ତ୍ତମାନ ଆପଣ ଦେଖିଲେ କୋଉଠି 12 ହାତ ଖଣ୍ଡା ଧରି କୋଉଠି କଳ୍କୀ ଆସିଲେ? କଳ୍କୀ ଆସିବେ କେତେବେଳେ ସିଏ ଅଲଗା କଥା, ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି, କିଏ ଆସିବେ ବି ନାହିଁ। କିନ୍ତୁ ଲୋକମାନେ ଦେଶ ଦେଶ ଭିତରେ ଯୁଦ୍ଧ ଲାଗୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି। କିଏ କାହାକୁ ଦୋଷ ଦେବ? ଏଠି କେହି ଭଗବାନଙ୍କୁ ମଧ୍ୟ ଦୋଷ ଦେଇପାରିବେନି। ଦୋଷ ସବୁ ଇଏ ତା ଦେଶର ତ ନା, ଇଏ ତା ଦେଶର ଦୋଷ ଦେଉଛି, ଇଏ ତା ଧର୍ମର ଦୋଷ ଦେଉଛି, ସିଏ ତା ଧର୍ମର ଦୋଷ ଦେଉଛି। ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଏଠି କେବଳ ଯୁଦ୍ଧ ଲାଗିକି ତାଙ୍କ ତାଙ୍କ ଭିତରେ ମଲେ। କିନ୍ତୁ ଭାଗବତ ପୂର୍ବରୁ ଲେଖିଥିଲେ କ'ଣ? ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ଏ ଲୋକମାନେ ଖଳବଳ ହେବେ, ଇଏ ଭୁବନ ମଣ୍ଡଳକୁ ନାସିବେ। ଇଏ ଭୁବନ ମଣ୍ଡଳକୁ ନାଶ ନ କରାଯିବ, ସେଥିପାଇଁ ଭଗବାନ ଚେଷ୍ଟା କଲେ। କ'ଣ ଲେଖିଲେ ନା ବ୍ୟାସଦେବ ଶାସ୍ତ୍ର ଲେଖିଲେ, ଆମେ କେମିତି ବୁଝିବା, ଶୁଣିବା, ମନେ ରଖିବା। କିନ୍ତୁ ଆମ ଦୁର୍ଭାଗ୍ୟ ଆଜିର ସମାଜରେ କ'ଣ ହେଇଯାଇଛି? ଆଜିର ଯୁବପିଢ଼ି ମାନେ ପଛେ ଘଣ୍ଟା ଘଣ୍ଟା ଧରିକି ଫୋନଟାକୁ ଏମିତି ଏମିତି ଘଷିବେ, କିନ୍ତୁ ଘଣ୍ଟେ ଆମେ ସତସଙ୍ଗରେ ବସିପାରିବା ନାହିଁ ଧୈର୍ଯ୍ୟ ଧରିକି। ଏଇଟା ଆମର ଦୋଷ ନୁହଁ, ଇଏ ସମୟ ଆମକୁ ସେଇଭଳି ଏକ ବାଟକୁ ନେଇଯାଉଛି, ଦୁଃଖର ପଥକୁ ନେଇଯାଉଛି। ଯେତେବେଳେ ବୟସ ହେଇଯାଉଛି, ସେତେବେଳେ ଆମେ କହୁଛୁ କ'ଣ କରିବି, ମୋର ତ ଦୁଃଖ ପଡ଼ିଯାଇଛି। କିନ୍ତୁ ଏହାର ଅର୍ଥ ଆମେ ଜାଣିନେ ଆମ ବ୍ୟାଙ୍କ ଆକାଉଣ୍ଟରେ ଆମେ କେତେ ଇନ୍ସୁରାନ୍ସ କରୁଛେ, କାହିଁକି ସେ ଇନ୍ସୁରାନ୍ସ କରୁଛେ? ଆମ ଭବିଷ୍ୟତ ଜୀବନରେ ଦୁଃଖ ପଡ଼ିଲେ ସେଇ ପଇସାକୁ ଉଠେଇକି ଆମେ ଖର୍ଚ୍ଚ କରିବା। ହଁ ନା ନା? ବାପା ମା ମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଯଦି ଆମ ଆକାଉଣ୍ଟରେ ପଇସା ନ ରଖିଥିବା, ଆମେ ଉଠେଇବା ପାଇଁ ଗଲେ ଆମକୁ ମିଳିବ କି? ଇଏ ଧର୍ମ ରୂପକ ସତସଙ୍ଗ, ଏ ଧର୍ମ ରୂପକ ଅର୍ଥ ମଧ୍ୟ ସେଇଭଳି ଆମେ ଯେମିତି ସଞ୍ଚୟ କରିଥିବା, ଆମେ ଆମ ଭବିଷ୍ୟତ ଜୀବନରେ ସେମିତି ଉଠେଇକି ଖର୍ଚ୍ଚ କରିବା। ସେଇଥିପାଇଁ କୁହାଯାଇଛି କେତେବେଳେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ବାଲ୍ୟକାଳୁ
100ରୁ 100% ମୁଁ ଲେଖିଦେଉଛି, ଆପଣମାନେ ମଧ୍ୟ ଛୋଟବେଳେ ଗାଁର ଭାଗବତ ଟୁଙ୍ଗି ହଉ କିମ୍ବା ଗାଁର ସତସଙ୍ଗ ହଉ, ଆପଣମାନେ ବାପା ମା ମାନଙ୍କ ସହିତ ଯାଇଛନ୍ତି ବୋଲି ଆପଣମାନେ ଏଇଠି ଆସିକି ବସିପାରିଲେ। ନହେଲେ ଆପଣଙ୍କ ମନ ଖାଲି ଖାଲି ଏଣେ ଖାଲି ଅନ୍ୟ ମନ ଖାଲି ଏମିତି ହେଇଯିବ, ଆପଣ ଜମା ବସିପାରିବେନି। ଶାସ୍ତ୍ର କହୁଛି ସେଇ କଥା ପା। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ।
ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ।
ଇଏ ମନ ହଉଛି ସ୍ୱଭାବରେ ଚଳଚଞ୍ଚଳ, ଭଗବାନ ସୃଷ୍ଟି କରିଛନ୍ତି। ଆମେ ତାକୁ କ'ଣ କଲେ ନା ଇଏ ମାନେ ଇଏ ଚଳଚଞ୍ଚଳ ରହିଛି, ତାକୁ ଆହୁରି ଆମେ ଖୋରାକି ଯୋଗେଇ ଦେଇକି ଆହୁରି ଚଳଚଞ୍ଚଳ କରିଦେଲେ, ଆହୁରି କେମିତି ଚଳଚଞ୍ଚଳ ହେଇଯାଉ। ଇଏ କଥା ହିଁ ଆମେ ହିଁ, ଇଏ ବ୍ୟବସ୍ଥା ଆମେ ହିଁ କରୁଛେ, ଇଏ କାହାର ଦୋଷ ନୁହେଁ। ବୋଲ ଆନନ୍ଦ କବାର।
ହରି ବୋଲ।
ଇଏ କଳି କହୁଛନ୍ତି, ଇଏ ଯୋଉ ଚାରିଟି ଜାଗା ଆପଣ ଦେଲେ ନା, ଇଏ ସବୁ ଗୋଟେ ଗୋଟେ ଖରାପ ଜାଗା ଦେଲେ ପରା, ଭଲ ଜାଗା ଗୋଟେ କ'ଣ ଦଉନାହାନ୍ତି। ଆପଣମାନେ କାଲି ଆସିବେ, ଆମେ ଯେଉଁ ମୋ ପଛପଟରେ ଆପଣ ଦେଖୁଛନ୍ତି ମାଆଙ୍କ ସାମ୍ନାରେ ପୁଅ ବସିଛି, ମାଆଙ୍କର ତୁଳସୀ ବୃକ୍ଷ, ତୁଳସୀ ବିଷୟରେ ଶ୍ରବଣ କରିବା, ତୁଳସୀ ମାଳା ପିନ୍ଧିଲେ କ'ଣ ହୁଏ ଆମେ ଜାଣିବା। ଏବଂ ଏ କାର୍ତ୍ତିକ ମାସରେ ତୁଳସୀକୁ ଯେଉଁମାନେ ପୂଜା କରୁଛନ୍ତି, ଘର ଆଗରେ ଯେଉଁମାନେ ତୁଳସୀ ରଖିଛନ୍ତି, ସେ କଥା ମଧ୍ୟ ଆମେ ଶ୍ରବଣ କରିବା। ଏବଂ ତା ସହିତ ଶ୍ରବଣ କରିବା କ'ଣ ନା ସେ ଭାଗବତର ଭଗବାନ କୃଷ୍ଣଙ୍କର ଦିବ୍ୟ କଥା। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଇଛି ନା କଳି କହିଲେ ଚାରିଟି ଜାଗା ମୋତେ ଖରାପ ଜାଗା ଦେଲେ, ଲୋକମାନେ କ'ଣ କହିବେ, ଗୋଟେ ଭଲ ଜାଗା ମୋତେ ଦଉନାହାନ୍ତି। ଦେଖିଲେ କହିଲେ କେଉଁ ଜାଗା ଗୋଟେ ଦେବି ବାଟରେ। ଦେଖ ଆମ ଦିଦି, ଆପଣମାନେ ଏବେ ବି ଗୋଟେ ସାଇକୋଲୋଜି ଗୋଟେ ଚିନ୍ତା କରନ୍ତୁ। ଯଦି ମୁଁ ଆପଣମାନଙ୍କୁ ଏବେ ଆଖି ମୁଜିକି ଆପଣ କୌଣସି ଏକ ଭଲ ଫୁଲ ଗୋଟେ ଭାବନ୍ତୁ, ଆପଣମାନଙ୍କୁ କହି ବର୍ତ୍ତମାନ ଆଖି ମୁଜିକି କୌଣସି ଗୋଟେ ଭଲ ଫୁଲ ବାଛନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଆଖି ବୁଜିକି ଗୋଟିଏ ଭଲ ଫୁଲ ବାଛିବେ, ସେ ଫୁଲଟା ହେଇଥିବ ଗୋଲାପ ଫୁଲ। ଯଦି ଆପଣମାନଙ୍କୁ ମାନେ କହିବି ବର୍ତ୍ତମାନ ଆଖି ମୁଜିକି ଆପଣମାନେ ଭଲ ଭଲ ମାନେ ଗୋଟେ ପଦାର୍ଥ ବାଛନ୍ତୁ, ଭଲ ଧାତୁ ଗୋଟେ, ଭଲ ଧାତୁଟି ଆପଣ ବାଛନ୍ତୁ, ଆପଣ ଆଖି ଦେଖି ପଳେଇ ଆସିବ ସୁନା ପଳେଇ ଆସିବ। ଆପଣ ଆଖିକି ଆଉ ଲୁହା ଆସିବନି କି କେମିକାଲ ଆସିବନି କି ଯାଇ, ଆପଣ ଆଖିକି ଆପେ ଆପେ ପଳେଇ ଆସିବ କ'ଣ ନା ସୁନା ପଳେଇ ଆସିବ। ଇଏ ହେଉଛି ମନୁଷ୍ୟର ସାଇକୋଲୋଜି। ତେଣୁକରି ସେଦିନ ମଧ୍ୟ ରାଜା ପରୀକ୍ଷିତ ହଠାତ୍ କହିଲେ, ଏ ତୁମେ ଯାଅ ସୁନା ଭିତରେ ରହିବ। ସୁନା ଭିତରେ ରହିବ। ରାଜା ପରୀକ୍ଷିତ ଏତେ ଇଏ ହେଇଛନ୍ତି, କେଉଁ ସୁନା ଭିତରେ ରହିବେ ନା କହିଛି ପୂର୍ବରୁ, ଯେଉଁ ସୁନାଟି ଅନ୍ୟଠାରୁ ଅପହରଣ କରିକି ଅଣାଯାଇଥିବ, ଅନ୍ୟର ତଣ୍ଟି ଚିପିକି ଅଣାଯାଇଥିବ, ସେଇ ସୁନା ଭିତରେ କଳି ପଶିଯିବେ। ବୋଲ ଆନନ୍ଦ କବାର। ତେଣୁକରି ରାଜା ପରୀକ୍ଷିତଙ୍କର ମୁଣ୍ଡରେ ଥିଲା କ'ଣ ନା ସେଇ ମୁକୁଟ, ଜରାସନ୍ଧଙ୍କର ମୁକୁଟ ତାଙ୍କ ମୁଣ୍ଡ ଉପରେ ଥିଲା। ହଠାତ୍ କାହିଁ ତାଙ୍କ ମୁଣ୍ଡ ଉପରେ ବସିଗଲେ, ଆଉ ତାଙ୍କ ମୁଣ୍ଡ ତ ଅନ୍ୟ ମନସ୍କ ହେଲା। ଆଉ ଇଏ ମନ ଯେତେବେଳେ ଅନ୍ୟ ମନସ୍କ ହୁଏ, ଖାଦ୍ୟ ଜଟିଗଲା, ସେ କ'ଣ କଲେ ନା ଋଷିଙ୍କ ବେକରେ ପକେଇଲେ। ଆଉ ଋଷିଙ୍କର ପୁତ୍ର ଶୃଙ୍ଗୀ କ'ଣ କଲେ, ସିଏ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲେ। କିନ୍ତୁ ଏଠି ଗୋଟେ କଥା ଚିନ୍ତା କରିବାର ଅଛି, ଆପଣମାନଙ୍କୁ ମଧ୍ୟ ଜାଣିବାର ଅଛି। ଜଣେ ବାପା ଏଠି ଧ୍ୟାନ କରୁଛନ୍ତି, ପୁତ୍ର ପିଲାମାନଙ୍କ ସହିତ ଖେଳୁଥିବା ବେଳେ ମଧ୍ୟ ବାପାଙ୍କ ପ୍ରତି ଧ୍ୟାନ ରହିଛି। ବାପା ଜଣକ ଯେତେବେଳେ ଧ୍ୟାନ କରୁଛନ୍ତି, ପୁତ୍ର ଜାଣୁଛନ୍ତି ଯେ ମୋ ପିତାଙ୍କ ବେକରେ ଜଣେ ସର୍ପ ଲମ୍ବେଇ ଦେଲା, ବାପାଙ୍କର ଅପମାନକୁ ସେ ସହ୍ୟ ନ କରିପାରି ସେ ଅଭିଶାପ ଦେଇଛନ୍ତି। କିନ୍ତୁ ପିତା କହୁଛନ୍ତି, ହେ ପୁତ୍ର, ତୁମେ କେତେ ବଡ଼ ଭୁଲ କଲ ଜାଣିଛ? ତୁମେ ରାଜା ଭଳି ଜଣେ ରାଜା, ଦ୍ୱାପର ଯୁଗର ଶେଷ ରାଜା, ରାଜା ପରୀକ୍ଷିତଙ୍କ ଜୀବନରେ ତୁମେ ମୃତ୍ୟୁ ଆଣିକି ଦେଲ। ରାଜା ପରୀକ୍ଷିତ ଘରେ ପହଞ୍ଚି ଯାଇଛନ୍ତି, ମୁକୁଟଟାକୁ ଖୋଲି ଦେଇଛନ୍ତି, ତାଙ୍କ ମନ ଚଳଚଞ୍ଚଳ ଲାଗୁଛି। କହନ୍ତି, ମୁଁ ଏମିତି କୋଉଦିନ ଭୁଲ କରିନି, ଆଜି କାହିଁକି ଏମିତି ଭୁଲ କରିଦେଲି? ଭୁଲ କାହିଁକି ସେ କହିଛନ୍ତି? କାରଣ ସେଇ ଜରାସନ୍ଧଙ୍କର ସୁନାର ମୁକୁଟକୁ ପିନ୍ଧିଥିଲେ ବୋଲି। ଏପଟେ ଋଷିବର ଅତି ଚଳଚଞ୍ଚଳ ହେଇକି ଯାଇକି ପହଞ୍ଚିଗଲେ ତାଙ୍କ ପାଖରେ। ପହଞ୍ଚି ଯାଇକି ହାତ ଯୋଡ଼ି କହୁଛନ୍ତି, ମହାରାଜ। ଆଶ୍ଚର୍ଯ୍ୟ ଗଲେ, କହିଲେ, ମୁଁ ଆପଣଙ୍କ ବେକରେ ସର୍ପମାଳ ଲମ୍ବେଇଥିଲି, ଆପଣ ମୋତେ କ୍ଷମା କରନ୍ତୁ, ଆପଣ କ'ଣ ମୋତେ ହାତ ଯୋଡ଼ୁଛନ୍ତି? କହିଲେ, ଆପଣଙ୍କୁ ମୋ ପୁତ୍ର ଅଭିଶାପ ଦେଇଦେଇଛି, 7 ଦିନ ଭିତରେ ତକ୍ଷକ ନାଗ ଦଂଶନ କରି। ବୋଲ ଆନନ୍ଦ କବାର। ଆମେ ଯେତେବେଳେ ଜନ୍ମ ହେଲେ ନା, ପରୀକ୍ଷିତ ଯେ ପରମାତ୍ମାଙ୍କ ଦ୍ୱାରା ଆଶ୍ରିତ, ଯେ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ, ଯେତେବେଳେ ଆମେ ଜନ୍ମ ହେଲେ ସେତେବେଳେ ଆମ ଜୀବନରେ ସେତେବେଳେ ଲେଖା ହେଇଛି 7 ଦିନ ଭିତରେ ଆମର ମୃତ୍ୟୁ ଘଟିବ। ଆମ ଜୀବନରେ ବାସ୍ତବରେ 7 ଦିନ ଭିତରେ ମୃତ୍ୟୁ ଘଟିବ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ବାର ଭିତରେ ମାନେ କ'ଣ ମୃତ୍ୟୁ ଘଟିବ। ଆମେ କ'ଣ ଭାବି ଦେଇଛେ ନା ସୋମବାର ହେଇଛି ମାନେ କେବଳ ଠାକୁରଙ୍କୁ ଦର୍ଶନ ପାଇଁ ଯିବା, ଆଉ ରବିବାର ସୋମବାର କେବଳ ମାଛ ମାଂସରେ କେବଳ ବୁଡ଼ି ରହିବା, ଆମର ଆଉ ଦରକାର ନାହିଁ। କ'ଣ ସେଇ ସୋମବାର ନା, ପ୍ରତିଦିନ ପ୍ରତିଟି କ୍ଷଣରେ ପ୍ରତିଟି ଜୀବନ ପାଇଁ ଇଏ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ, ଗୁରୁ ଗୋବିନ୍ଦଙ୍କର କୃପାର ଆବଶ୍ୟକତା ରହିଛି। ଆମେ କ'ଣ ଦିନେ ଅଧେ ନିଶ୍ୱାସ ନେଇକି ରହିଯାଉଛେ, ଦିନେ ଅଧେ ଖାଇକି ରହିଯାଉଛେ? ଆମ ପାଇଁ ପ୍ରତିଦିନ ଆବଶ୍ୟକତା ହେଉଛି। ଏଇ ସେଇଭଳି ଭାବରେ ଇଏ ପ୍ରତିଦିନ ଆବଶ୍ୟକତା ରହିଛି ଶାସ୍ତ୍ରର କଥା। ତେଣୁ ପ୍ରିୟ ସଜ୍ଜନ, ଏ ଶାସ୍ତ୍ରର କଥା ସେଇଭଳି ଦିବ୍ୟ କଥା। जो ଦିବ୍ୟ ଭାବନାରେ, जो ଦିବ୍ୟ ଚିନ୍ତନରେ ଏ କଥାକୁ ଆମେ ଶ୍ରବଣ କରିବା ନା, ଆମ ଭିତରେ ସେ ଦିବ୍ୟତ ଭାବ ସୃଷ୍ଟି ହେବ। ଏଠି କ'ଣ କରିବେ ଇଏ? ଇଏ ମରିବା ପାଇଁ, ରାଜା ପରୀକ୍ଷିତ ମରିବା ପାଇଁ ଭୟ କରୁନାହାନ୍ତି। ଆମକୁ ଯଦି ଜଣେ କୁହାହବ ମରିବା ପାଇଁ, ଆମେ ମରିବା ପାଇଁ ଭୟ କରିବା, ମରିବା ପାଇଁ ଭୟ କରିବା। ଯେତେବେଳେ ଆମ ଜୀବନ ଅତ୍ୟନ୍ତ ଯନ୍ତ୍ରଣା ଆସିକି ପହଞ୍ଚିଯିବ ନା, ସେତେବେଳେ ଆମେ ସତ କେମିତି ମୁଁ ମରିଯାନି, ଜୀବନ ଚାଲିଯାଆନ୍ତା କି, କାହିଁକି ଏ ଜୀବନ ଅଛି କହିଲ? ହଁ ନା ମୋତେ କୁହନ୍ତୁ। ତେଣୁକରି ଏ ଜୀବନରେ ସିଏ ଚିନ୍ତା କରିଥିଲେ ରାଜା ପରୀକ୍ଷିତ, ମୃତ୍ୟୁ ପାଇଁ ସେ ଭୟ କରୁନାହାନ୍ତି, ଭୟ କରୁଛନ୍ତି ଯେ ମୋତେ ସର୍ପଦଂଶନ କରିବା ଦ୍ୱାରା କିମ୍ବା ମୋ ଜୀବନର ଲକ୍ଷ୍ୟ ପୂରଣ ନ ହେବା ଦ୍ୱାରା ମୁଁ କ'ଣ ହେବି ନା ମୁଁ ମୁକ୍ତି ପାଇପାରିବି ନାହିଁ। ମୁକ୍ତିଟା କେଉଁମାନେ ପାଇପାରନ୍ତି ନାହିଁ? ଯେଉଁମାନଙ୍କ ଜୀବନରେ ଯାହା ଆଶା କରିଥାନ୍ତି ସେ ଆଶା ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେଇନଥାଏ, ହଠାତ୍ ଯାଉଥିଲା ମାନେ ଏମିତି ସିଏ ମରିଗଲା, ଏହାର ଅର୍ଥ ତାର କୁହନ୍ତି କ'ଣ, ତାର ସିଏ ଅତୃପ୍ତ ହେଇକି ରହିଗଲା। ଅତୃପ୍ତ ମାନେ ତୃପ୍ତ ନୁହଁ। କାହିଁକି ନା ଜଣେ ତୃପ୍ତ କେତେବେଳେ ହେବ? ଜଣେ ଆପଣମାନେ ପିଲାବେଳେ ଭାଗବତ ପଢ଼ିନି, ବୟସ ହେଲା ପରେ ଆପଣ କ'ଣ କରିବେ? ଯାଉଛି ସେ ଗୋପାଳିଆ ଟିକେ ଆଇଛି, ଟିକେ ଭାଗବତ ଟିକେ ଶୁଣିବା, କମ୍ ସେ କମ୍ ଟିକେ ଶୁଣିବା। ବୟସ ହେଲା ପରେ ତଥାପି ଆପଣଙ୍କ ଭିତରେ କ'ଣ ନା ସେଇ ଯେଉଁ ଆଧ୍ୟାତ୍ମିକ ଭାବନା, ସେ ଗୁରୁ ଗୋବିନ୍ଦଙ୍କର ଭାବ ଏବଂ ଗୁରୁଙ୍କ ଠାରୁ ମନ୍ତ୍ର ନେବା, ଯାହା ହଉ ଏବେ ତ ବୁଝିନଥିଲି, ଏବେ ତ ବୁଝିଲି, ଗୁରୁଙ୍କ ଠାରୁ ମନ୍ତ୍ର ନେବି। ସେଇ ସମୟରେ ଆପଣଙ୍କର କ'ଣ ହେଲା? ଜୀବନରେ ମୁକ୍ତି। ଯେ ହଠାତ୍ କିଣା ଯଦି ଆମ ଜୀବନରେ କିଛି ଦୁର୍ଘଟଣା ଆସିବ, ଆମେ କ'ଣ ଆଉ କିଛି କରିପାରିବେ କି? ଆମ ଜୀବନରେ କିଛି ସୁଯୋଗ ଆସିପାରିବ କି? ତେଣୁକରି ଇଏ ସୁଯୋଗ, ଏ ସତସଙ୍ଗ କରିବାର ସୁଯୋଗ, ଏ ଭାଗବତ କଥା ଶ୍ରବଣ କରିବାର ସୁଯୋଗ, ଗୁରୁ ଗ୍ରହଣ କରିବାର ସୁଯୋଗ ଇଏ ସବୁବେଳେ ଆସିନାହିଁ, ଜୀବନରେ ବେଳେ ବେଳେ ଆସେ। ସେଇ ସୁଯୋଗକୁ ଜୀବନରେ ହାତ ଛଡ଼ା କରାଯାଏ ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ଇଏ ତାଙ୍କ ପାଇଁ ବଡ଼ ଗୋଟେ ବିପଦର ସମୟ ଥିଲା ସତ, କିନ୍ତୁ ସେ ବିପଦର ସମୟକୁ ସେ ଭାବିଛନ୍ତି କ'ଣ, ଇଏ ହେଉଛି ମୋ ପାଇଁ ଗୋଟେ ବଡ଼ ସୁଯୋଗ। ଏବଂ ସେଇ ସୁଯୋଗକୁ ଜାଣିକି ସେ ଗଙ୍ଗା ନଦୀ କୂଳରେ ଆସିକି ବସିଗଲେ। ଏବଂ ଗଙ୍ଗା ନଦୀ କୂଳରେ ସମସ୍ତେ ରାଜା, ପ୍ରଜା, ଅନେକ ସୈନ୍ୟ ସାମନ୍ତ, ଅନେକ ମୁନି ଋଷି ସବୁ ଦେଖିବା ପାଇଁ ଅନେଇଛନ୍ତି, 7 ଦିନ ଭିତରେ କ'ଣ ହବ? ମୃତ୍ୟୁ ଘଟିବ। ଆଜିର ସମାଜରେ ମଧ୍ୟ ଆପଣ ଦେଖୁଛନ୍ତି ଏଇଠି ଏଇଆ ଘଟୁଛି, ଆମେ କହୁଛେ ଏତିକି କ'ଣ ଲୋକ ଏତିକି ହେଇଛନ୍ତି। ଆପଣ ଖାଲି କହିବେ ଯେ ଏଇଠି କିଏ ଗୋଟେ ମାନେ ଗୋପାଳ ଚାଲିଗଲା, ଆସିଥିଲା ପ୍ରବଚନ ଦେବା ପାଇଁ, ତାଙ୍କର ମୃତ୍ୟୁ ହେଇଗଲା। ଆପଣ ଦେଖିବେ ଏଇଠି ହଜାର ହଜାର ଲୋକ, ଆରେ ପ୍ରବଚନ ଦେଉଥିଲା ମରିଗଲା ରେ, ଏଇରେ ଯାଉଥିଲା ମରିଗଲା ରେ, ସାଙ୍ଗେ ସାଙ୍ଗେ ଦେଖିବୁ ଲୋକ ରୁଣ୍ଡ ହେଇଯିବେ। ଆମେ ଅନ୍ୟର ଦୁଃଖ ଦେଖିବା ପାଇଁ, ଅନ୍ୟର ଅହିତ ଦେଖିବା ପାଇଁ, ଅନ୍ୟର ଯନ୍ତ୍ରଣା ଦେଖିବା ପାଇଁ, ଅନ୍ୟ ପରିବାର ଭିତରେ କଳିଗୋଳ ହେଉଥିବ ତାକୁ ଦେଖିବା ପାଇଁ ଆମ ମନ ଭିତରେ ବଡ଼ ଉତ୍ସୁକତା। କାହିଁକିନା ଆମେ ପରା ଭାଗବତ ଶ୍ରବଣ କରିବା ପାଇଁ ଇଚ୍ଛା କରେ, ଭାଗବତ ପଢ଼ୁନେ, ସତସଙ୍ଗ କରୁନେ, ଗୁରୁ ଗ୍ରହଣ କରିନେ। ତେଣୁକରି ଆମ ଜୀବନ କ'ଣ ଆସିବ? ଆମ ଜୀବନ ତାହା ଆସିବ କେମିତି ଅନ୍ୟର ଘରେ କଳି ଲାଗିଲେ ଆମେ ଟିକେ ନାକଟାକୁ ଘଷିଦେବା ଲାଗୁ ମାନେ ପାଉ ଅତି ଦେଖେଇ ହେଉଥିଲା। ପୁଅ ଗୋଟେ ଗାଡ଼ି କିଣିଥିଲା ବୋଲି ଦେଖେଇ ହେଉଥିଲା ସିଏ ତାଙ୍କ ଘରେ। ମାନେ ଆଉ ବର୍ତ୍ତମାନ ଆପଣ ଜଣକୁ ଦୁଃଖ ଦେବା ପାଇଁ ପଡ଼ିବନି। ଆପଣଙ୍କ ଘରେ ଗୋଟେ କାର୍ ଆଣି ଥୋଇଦେବେ, ଘରେ ଦି ତାଲା ହେଇଯିବ, ତାଙ୍କ ଘରେ ପାଟିମୁଣ୍ଡ ଲାଗିବ। ହେଇଠି ଦେଖୁଛ ନା, ତାଙ୍କ ଘରେ ସୁନା ଆଣିଲେଣି, କେତେ କ'ଣ ଆଣିଲେଣି, ସିଏ କେତେ ବଡ଼ ହେଇଗଲେଣି, ତାଙ୍କ ଭିତରେ ଲାଗିଲା ପାଟିମୁଣ୍ଡ। ଇଏ ଆଜିର ସମାଜ ହିଁ ହେଇଯାଇଛି। ତେଣୁକରି ପ୍ରିୟ ସଜ୍ଜନ, ଆପଣ ଏଇ କଥା ଭିତରେ ବୁଡ଼ିବେନି। ଆପଣ କେଉଁ କଥା ବୁଡ଼ିବେ? ଆପଣ ସେଇ କଥା ଭିତରେ ବୁଡ଼ିବେ। ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର,
ଚାଖିଛି ସେ ଜାଣିଛି ଆଶ୍ୱାସନା ତାର,
ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଯେ ଚାଖିଛି ସେ ଜାଣିଛି ଆଶ୍ୱାସନା ତାର।
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ପ୍ରିୟ ସଜ୍ଜନ, ଗୋଟେ କଥା ଜାଣିଥାନ୍ତୁ ଯେ ଇଏ ହରିନାମ ହେଉଛି ପ୍ରେମ ଲଡୁ, ଯିଏ ଚାଖିଛି ସେ ଜାଣିଛି। ଆପଣମାନେ ବସିଛନ୍ତି, ଆପଣମାନଙ୍କୁ ଯେଉଁ ଆନନ୍ଦ ମିଳୁଛି ଆପଣମାନେ ଜାଣିଛନ୍ତି ନା। ଆଉ ଯିଏ ଏଠି ନ ବସିବ ସେ କେମିତି ଜାଣିବ କେମିତି? ରାତି ପାଇଗଲେ ଯେତେବେଳେ କଥା ସରିଯିବ, ଗୋଟିଏ ଟଙ୍କା ତାଙ୍କ ପାଖରେ ଥାଇପାରେ, କିନ୍ତୁ ସିଏ ଶୁଣିପାରିବେନି କି ଇଏ ଆନନ୍ଦ ପାଇପାରିବେନି। ଇଏ କାର୍ତ୍ତିକ ମାସର 2023ର 16 ତାରିଖ ଚାଲିଗଲା, 17 ତାରିଖ ଚାଲିଯାଇଛି, ଆଉ ଏ ତାରିଖ ଫେରିବ ନାହିଁ କିମ୍ବା ଏ ମସିହା ମଧ୍ୟ ଆଉ ଆସିବ ନାହିଁ, 24 ହେଇଯିବ। ଆମର ମଧ୍ୟ ବୟସ ଗୋଟିଏ ମଧ୍ୟ ପ୍ଲସ୍ ହେଇଯିବ। ଏଠି ସମୟ କାହାକୁ ଅପେକ୍ଷା କରିନି। ସମୟର ଘଣ୍ଟା ଚାଲେ ଟିକ୍ ଟିକ୍, କାମ କରୁଥିବ ଠିକ୍ ଠିକ୍। ଛୋଟବେଳୁ ଆମେ ପଢୁଥିଲେ, ସମୟର କଣ୍ଟା ଚାଲିଛି ଠିକ୍ ଠିକ୍, ତମେ କାମ କରୁଥାଅ ଠିକ୍ ଠିକ୍, ନହେଲେ ଇଏ ସମୟର କଣ୍ଟା କେତେବେଳେ ଅପେକ୍ଷା କରିଯାଇନି। ଇଏ ନୁହଁ ଯେ ମୋ ନିଜ କାର୍ ମୁଁ ଏଠି ଗାଡ଼ି ରଖିଥା ମୁଁ ଆସେ ଟିକେ, ଇଏ ସେଇଭଳିଆ ନୁହଁ ଯେ ଅପେକ୍ଷା କରିବ, ଇଏ କାହାକୁ ଅପେକ୍ଷା କରିବ ନାହିଁ। ତେଣୁ ପ୍ରିୟ ସଜ୍ଜନ, ସମୟର ସମାଧାନ ପାଇଁ ଆମକୁ ନିଜକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ତେଣୁ ରାଜା ପରୀକ୍ଷିତ ଆଉ ଅପେକ୍ଷା କରିନାହାନ୍ତି, ଘର, ବିଲ, ବାଡ଼ି, ଜମି, ଆସନ, ପଦ, ପଦବୀ ସବୁ ଛାଡ଼ିଦେଲେ। ଜୀବନର ଲକ୍ଷ୍ୟ ପ୍ରାପ୍ତ ହେବା ପାଇଁ ଆପଣ ଏସବୁ ଆପଣ ଦେଖନ୍ତୁ, ବୁଦ୍ଧଦେବ ଠାରୁ ଆରମ୍ଭ କରି ବଡ଼ ବଡ଼ ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ସବୁ ତାଙ୍କ ଘରକୁ ତୁଚ୍ଛ କରିଦେଇଛନ୍ତି। କେଉଁ ସମୟରେ? ମହାନ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଆରେ ସେ ଘର ଦ୍ୱାର ସବୁକିଛି ଛାଡ଼ିପାରିଲେ, ଆମେ କ'ଣ 2 ଘଣ୍ଟା ପାଇଁ କ'ଣ ଆମେ ସବୁକିଛି ଛାଡ଼ିକି ଆସିକି ବସିପାରିବାନି ଟିକେ? ଏତେ ବଡ଼ ସୁଯୋଗ ପାଇଛେ, ସେ ସୁଯୋଗକୁ ଯଦି ଆମେ ହାତ ଛଡ଼ା କରିଦେବା ନା, ସେ ସୁଯୋଗ ଆଉ ଆମ ଜୀବନରେ ମିଳିବନି। ତେଣୁ ପ୍ରିୟ ସଜ୍ଜନ, ଏଠି ଆନନ୍ଦର ସହିତ ନିର୍ବିକାର ସହିତ ବସି ଯାଇଛନ୍ତି। ସମସ୍ତଙ୍କ ପାଖରେ କଥା ପହଞ୍ଚି, କିଏ ରାଜା ପରୀକ୍ଷିତଙ୍କୁ ମୁକ୍ତି ଦେବ, ସବୁଆଡ଼େ କଥା ଚାଲିଛି, କିଏ ରାଜା ପରୀକ୍ଷିତଙ୍କୁ ମୁକ୍ତି ଦେବ, କିଏ ଦେବ, କିଏ ଦେବ, କେହି ଜଣେ ବାହାରିକି ଆସୁନାହାନ୍ତି। ଦେଖିବେ ଆପଣଙ୍କ ପାଖରେ ଧନ ଥିବ, ସମ୍ପତ୍ତି ଥିବ, ହଁ ଆପଣଙ୍କ ଘରେ ବନ୍ଧୁବାନ୍ଧବ ପୁରା ଲଦି ହେଇଯିବ, ମୁଁ ଏହା କରିଦେବି, ସେୟା କରିଦେବି, ସେୟା କରିଦେବି। ଯେତେବେଳେ ଆପଣଙ୍କ ଜୀବନର ଅଭାବ ପଡ଼ିଯିବ ନା, କେହି ବି ଆପଣଙ୍କ ପାଖରେ ଛିଡ଼ା ହେବେନି। ହଁ ବା, ଇଏ କ'ଣ ଆଜି କ'ଣ ଇଏ ମନ୍ତ୍ରୀ ପଦବୀରେ ଅଛି ନା ଇଏ କେଉଁ ପଦବୀରେ ଅଛି, ଟଙ୍କା ଅଛି, ଇଏ କ'ଣ ସହଯୋଗ କରିପାରିବ, ଆଉ କିଏ ସହଯୋଗ। ଆମେ ଏତେ ସ୍ୱାର୍ଥବାଦୀ ହେଇଯାଉଛେ, ଆମ ସ୍ୱାର୍ଥ ଆମକୁ ଏମିତି ଅନ୍ଧ କରିଦେଉଛି, ଆମ ପାଇବାର ଆଶା ଆମକୁ ଏମିତି ଅନ୍ଧ କରିଦେଉଛି, ଆମେ ଜଣେ ଜଣକୁ ଭଲ ପାଇବା ମଧ୍ୟ ଭୁଲି ଯାଉଛି। ଆମେ ଅନ୍ତରିକତାର ସହିତ ସେଇ ମାନବିକତାକୁ ଆଜି ଭୁଲି ଯାଉଛନ୍ତି। ଆଜି ସମାଜରେ ଆଜି ପାରିବାରିକ ବିଶୃଙ୍ଖଳା କାହିଁକି ଘଟୁଛି? ଆଉ ପାରିବାରିକ ବିଶୃଙ୍ଖଳା ଘଟିବାର ଏକମାତ୍ର କାରଣ ହେଉଛି ଆମେ ବସ୍ତୁବାଦୀ ହେଇଯାଇଛେ, ବସ୍ତୁକୁ ଭଲ ପାଉଛେ, ଆମେ ଗୁରୁଙ୍କୁ ଗୋବିନ୍ଦଙ୍କୁ ଭଲ ପାଇବା ପାଇଁ ଚେଷ୍ଟା କରୁନେ। ଆମ ସ୍ୱାମୀ କିମ୍ବା ଆମ ପରିବାର ଯଦି କି ଆମକୁ ଗୋଟେ ପ୍ରାର୍ଥନା ବହିଟି ଆଣିକି ଦେଇଛି, ଆମେ ସେଥିରେ ଖୁସି ହେଇପାରୁନେ। କାହିଁକି ନା ଆମେ ପ୍ରାର୍ଥନା ପଢ଼ିବା ଦ୍ୱାରା କ'ଣ ମିଳେ ଆମେ ସେ କଥା ଜାଣିନୁ। ଆମେ ଭାବି ନେଇଛୁ ଯେ ଏଇ ଯେଉଁ ସୁନାର ଅଳଙ୍କାରଟା ପିନ୍ଧି ଦେଇଛି ମୁଁ, ସେ ସୁନାର ଅଳଙ୍କାରଟା ବୋଧହୁଏ ମୋତେ ମୁକ୍ତି ଦେବ କି ମୋତେ ଆନନ୍ଦ ଦେବ। ସେ ଜମା ଦେଇପାରିବ ନାହିଁ। ଦବା ଲୋକ ହେଉଛନ୍ତି ସେଇ ଜଣେ ଗୁରୁ ହିଁ ଦେବେ।
ମୃତ୍ୟୁ ସମୟରେ ନିଜର ପୁଅ, ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ଯିଏ ବି ଥାଉ ନା କାହିଁକି, ସେ ସୁନାକୁ କାଢ଼ିକି ନେଇ ରଖିଥିବେ ନା? ଆପଣଙ୍କ ଆଡ଼େ କିଏ ସୁନାଟା କହୁଛି ନା ଚାଲିଗଲା ମୋ ବୋଉଟା ଏତେ ରଖିଥିଲା, ସାଙ୍ଗରେ ପୋତି ଦେଉଛନ୍ତି? କେହି ପୋତିବେନି। କ'ଣ ପୋତି ଦେବେ? ହଁ, ନୂଆ କପଡ଼ା ଏକୁ ହବନି, ଗଲା, ସେଟା କାହାକୁ ଦେବା ନା କ'ଣ କରିବା? ଯୋଉଟା ଛିଡ଼ା ମିଡ଼ା କ'ଣ ଥିବ, କ'ଣ ହବ ଲୋ, ଗଲା, କିଛି କ'ଣ ନେଇକି ଗଲା ସିଏ କହିକି ନେଇ ପକେଇଦେବେ। ସତରେ ଯେମିତି ତାଙ୍କ ଦେହରେ ପୁରା ବୈରାଗ୍ୟ ମାନେ ପୁରା ଯାଇଛି, କ'ଣ ନେଇକି ଗଲା ସିଏ, କିଛି ନେଲାନି ବା, ବଡ଼ କାନ୍ଦି ପକେଇବେ। ସତରେ ତାଙ୍କ ଦୁଃଖରେ ଦୁଃଖୀ ଯେମିତି ତାଙ୍କ ଘର ଲୋକ ଥିବେ ନା, କହିଦେବେ, ଘରେ ଆସି କହିବେ ପାଇଛି ପାନେ, ପାନେ ପାଇଛି, ରଖିଥିଲା, ବହୁତ ଦେଖାଉଥିଲା ସିଏ, ପାଇଛି ନା ପାନେ ସିଏ। ଆମ ଚିନ୍ତାଧାରା ଆଜି ଆସିକି ଏଇଠି ପହଞ୍ଚି ଯାଇଛି। କିନ୍ତୁ ଭଗବାନ କୃଷ୍ଣ ରାମ ଆମ ଗୁରୁ ଗୋବିନ୍ଦ ଆମକୁ ଏଇ କଥା ଶିଖେଇ ନାହାନ୍ତି। ମହାପ୍ରଭୁ ଚୈତନ୍ୟ ଏଇ ବାଟ ଦେଇକି, ଏଇ କ୍ଷୀରଚୋରା ଗୋପୀନାଥଙ୍କର ରାସ୍ତା ଦେଇକି, ଏଇ ବାଟ ଦେଇକି ଯାଇଛନ୍ତି। ନା ପରିବାର, ନା ପତ୍ନୀ, ନା ଧନ ସମ୍ପତ୍ତି କିଛି ବି ସାଙ୍ଗରେ ନାହିଁ। କେବଳ ହାତ ଦୁଇଟାକୁ ଟେକିକି ଆନନ୍ଦରେ ପ୍ରେମରେ ସିଏ ସେଇ ନାମକୁ ଗାଇ ଗାଇ ଚାଲୁଛନ୍ତି। ସେଇ ନାମରେ ଏତେ ଆନନ୍ଦ ଥିଲା, ଏତେ ଆନନ୍ଦ ଥିଲା, ସେଇ ନାମକୁ ଗାଇ ଗାଇ ଚାଲୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ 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 ହରେ ହରେ।
ହରେ ଆପଣମାନେ ବି ଆନନ୍ଦରେ ପ୍ରେମରେ ସେଇ ନାମକୁ ଗାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ଆମେ କୋଉ ବୈକୁଣ୍ଠପୁର ଖୋଜେ? ଯୋଉଠି ସିଏ ତାଙ୍କରି କଥା ଚାଲିଛି, ଯୋଉଠି ତାଙ୍କରି ନାମ ଚାଲିଛି, ଯୋଉଠି ତାଙ୍କର ପ୍ରେମର କଥା ଚାଲିଛି, ସିଏ ପୁରା ହେଇଯାଏ ବୈକୁଣ୍ଠ। ହରେ କୃଷ୍ଣ